ନମସ୍କାର। ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ନାରୀ ଘର ଭିତରେ ଥିଲେ ବି ପରିବାରର, ସମାଜର, ସାରା ସଂସାରର ଉନ୍ନତି କରିଥାଏ। ଆଉ ଘରୁ ଯେତେବେଳେ ପାଦ କାଢ଼ି ବାହାରକୁ ଯାଇଥାଏ, ସେ କ'ଣ ଚୁପ୍ ହେଇ ବସିଥାଏ? ଜମା ନୁହେଁ। ସେତେବେଳେ ମଧ୍ୟ ସେ ଲାଗି ପଡ଼ିଥାଏ କେମିତି ସମାଜର ଉନ୍ନତିରେ ଲାଗିବ। ଯେତେବେଳେ ସମାଜର ଉନ୍ନତି ହେବ, ତିଆରି ହେବ ତାର ଗୋଟେ ନୂଆ ପରିଚୟ। ଆଜି ମୁଁ ଯାହାଙ୍କ ସାମ୍ନାରେ ବସିଛି, ଯାହାଙ୍କୁ ମୁଁ ସାଙ୍ଗରେ ନେଇ ବସିଛି, ଘରୁ ପାଦ କାଢ଼ିଛନ୍ତି ସେ, ଗାଁରୁ ସହରକୁ ଆସିଛନ୍ତି ଆଉ ନାଁ କମେଇଛନ୍ତି। କେବଳ ତାଙ୍କ ପାଇଁ ନୁହଁ, ଜାତି ପାଇଁ, ଗାଁ ପାଇଁ, ଦେଶ ପାଇଁ, ସମଗ୍ର ନାରୀ ଜାତି ପାଇଁ, ସମଗ୍ର ମଣିଷ ଜାତି ପାଇଁ। ଆପଣମାନଙ୍କ ତରଫରୁ, ମୋ ତରଫରୁ ସ୍ୱାଗତ କରୁଛି ମୁଁ ଆମର ଗର୍ବ ଆଉ ଗୌରବ ଆନ୍ତର୍ଜାତିକ ଖେଳାଳି ଦୂତୀ ଚାନ୍ଦ।
ନମସ୍କାର।
ସମସ୍ତଙ୍କ ତରଫରୁ ସ୍ୱାଗତ କରୁଛି ତମକୁ।
Thank you.
ତମେ କହିବି ନା ଆପଣ କହିବି, କ'ଣ କହିବି କୁହ?
ତମେ କହିବ।
ଦୂତୀ ଗୋଟେ ଅତି ଚୁଲବୁଲି ଝିଅଟେ। ବହୁ ବର୍ଷ ହେଲାଣି ଆମେ ଦୂତୀକୁ ଦେଖି ଆସୁଛୁ। ତାଙ୍କ ସହିତ ମିଶିଲେ ଆପଣମାନେ ଜାଣିପାରିବେ କେତେ ବେଶୀ ସରଳତା ତାଙ୍କ ଭିତରେ। ତେଣୁ ଦୂତୀ ଆଜି ତାଙ୍କର ସେଇ ସରଳତା ନେଇ କହିବେ, ଆମ ଦର୍ଶକମାନେ ଦୂତୀଙ୍କ ବିଷୟରେ ଆହୁରି ବହୁତ କିଛି ଜାଣିପାରିବେ। ନୂଆ ବର୍ଷରେ କ'ଣ ନୂଆ କିଛି ପ୍ଲାନ୍ ହେଇଛି?
ନିଶ୍ଚିତ ଭାବେ ଟାର୍ଗେଟ୍ ବହୁତ କିଛି ଅଛି। ଆଉ ଖେଳ କ୍ୟାରିୟରରେ ଦେଖିବେ ଯଦି ବହୁତ ବଡ଼ ମେଗା କମ୍ପିଟିସନ୍ ମଧ୍ୟ ରହିଛି, ଯେମିତିକି Asian athletic championship, world athletic championship, ତାପରେ world indoor championship, world Asian indoor championship, Commonwealth game, Asian game, ବହୁତ ବଡ଼ ବଡ଼ ମେଗା କମ୍ପିଟିସନ୍ ରହିଛି।
ଦୂତୀର ଖାଲି ଆଗକୁ ଆଗକୁ ଯିବାର ସ୍ୱପ୍ନ। ତେବେ ଏଇଠି ଯେତେବେଳେ ଅଲିମ୍ପିକ୍ସ କଥା କହିଲ, ଯେତେବେଳେ ଅଲିମ୍ପିକ୍ସ କଥା ପଡ଼େ, ଗୋଟେ ପ୍ରାୟତଃ ତମେ ବେଶୀ ଭଲ ଜାଣିଥିବ, ଖେଳାଳିମାନଙ୍କର ଗୋଟେ ସ୍ୱପ୍ନ ଥାଏ ଅଲିମ୍ପିକ୍ସରେ ଖେଳିବା ପାଇଁ। ତମର ସ୍ୱପ୍ନରୁ ଆହୁରି ଉର୍ଦ୍ଧ୍ୱକୁ ତମେ ଦୁଇଥର ଅଲିମ୍ପିକ୍ସରେ ଭାଗ ନେଇଛ, କେମିତି ଅନୁଭୂତି?
ଯେତେବେଳେ ମୁଁ ଗୋଟେ କ୍ରୀଡ଼ାବିତ୍ତି ନୂଆ ନୂଆ କରି ଆରମ୍ଭ କରୁଥିଲି, ସେତେବେଳେ କୌଣସି ପ୍ରକାର ସ୍ୱପ୍ନ ନଥିଲା ମୋ ମନରେ କି ମୁଁ ଦିନେ ଭଲ ପ୍ଲେୟାର ହେବି, ଦେଶ ପାଇଁ ରାଜ୍ୟ ପାଇଁ ଖେଳିବି, ନାଁ କରିବି, ଅଲମ୍ପିକ୍ ଭଳି ବିଶ୍ୱ କ୍ରୀଡ଼ାରେ ଭାଗ ନେବି। କିନ୍ତୁ ଗୋଟିଏ ଆଶା ଥିଲା କି ପରିବାର ଯେଉଁ ଗରିବୀ ଅବସ୍ଥା ଥିଲା ତାକୁ ସୁଧାରିବା ପାଇଁ। ଆଉ ଯେହେତୁ ମୋ ବାପା ମାଆଙ୍କର ଆମେ ଛଅ ଛଅ ଝିଅ, ତ ପରିବାରକୁ ଏତେ ସିଚୁଏସନ୍ ଖରାପ ଥିଲା ଯେ ମାନେ ଗୋଟେ ଦିନ ଖାଇଲେ ଗୋଟେ ଦିନ ଉପାସ ରହିବାକୁ ପଡ଼େ। ତ ସେଇ ଗରିବ ଅବସ୍ଥା ସୁଧାରିବା ପାଇଁ ଆମେ ଗୋଟେ ହିସାବ ନେଲୁ କି ଆମ ଲାଇଫ୍ରେ କିଛି କରିବାର ଅଛି। ମୋର ଯେ ବଡ଼ ଭଉଣୀ ସରସ୍ୱତୀ, ସିଏ ମଧ୍ୟ ଗୋଟେ ପ୍ଲେୟାର ଥିଲେ, ଖେଳାଳି ଥିଲେ। ସେ ପ୍ରଥମେ କବାଡ଼ି ଖେଳୁଥିଲେ। କବାଡ଼ି ଖେଳୁ ଧୀରେ ଧୀରେ ଆଥଲେଟିକ୍ରେ ପ୍ରବେଶ କଲେ। ଆଥଲେଟିକ୍ରେ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ ନାଁ କଲା ପରେ ସେ ଗୋଟେ ପୋଲିସ ସେକ୍ଟରରେ ତାଙ୍କୁ ଜବ୍ ମିଳିଲା। ଆଉ ସେଇ ମୋତେ ପ୍ରେରଣା ଦେଲେ କି ତୁ ବି ମୋ ଭଳି ଦୌଡ଼ିବା ଆରମ୍ଭ କର। ତ ଯେତେବେଳେ ମୁଁ ଧୀରେ ଧୀରେ ଗାଁରେ ଦୌଡ଼ିବା ଆରମ୍ଭ କଲି, ସେତେବେଳେ ମୋର ଭଲ ଟ୍ୟାଲେଣ୍ଟ ଯେହେତୁ ଥିଲା, ତ ଭଲ ସପୋର୍ଟ ମିଳିଲା ମୋତେ ସେ ସମୟରେ ପରିବାର ତରଫରୁ। ତ ସ୍କୁଲ ଲେଭେଲରେ ମୁଁ ଭଲ ପ୍ରଦର୍ଶନ କଲି। ତ ଏଇସବୁ ଦକ୍ଷତା ଦେଖି ମୋ ଦିଦି ମୋତେ ସ୍ପୋର୍ଟସ୍ ହଷ୍ଟେଲରେ ଜଏନିଂ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ 2006 ମସିହାରେ। ଆଉ ସେବେଠୁ 2006ରୁ 2010 ଯାଏଁ ସ୍ପୋର୍ଟସ୍ ହଷ୍ଟେଲ ରହିକି ନିଜର କ୍ରୀଡ଼ା ଅଭ୍ୟାସ ମଧ୍ୟ କଲି। ତାପରେ ଧୀରେ ଧୀରେ ମୋର ଯେତେବେଳେ ଭଲ ପ୍ରଦର୍ଶନ ହେଲା, ମୁଁ ନ୍ୟାସନାଲ୍ ଲେଭେଲକୁ ମଧ୍ୟ ଉତ୍ତୀର୍ଣ୍ଣ ହେଲି। ନ୍ୟାସନାଲ୍ ଲେଭେଲରେ ଭଲ ପ୍ରଦର୍ଶନ କଲି। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ବର୍ତ୍ତମାନ ଦେଖିବାକୁ ଗଲେ ନ୍ୟାସନାଲ୍ ଲେଭେଲରେ ମୁଁ 1500ଟା ଗୋଲ୍ଡ ମେଡ଼ାଲ ହାସଲ କରିସାରିଲିଣି।
ଆରେ ବା, ମାନେ ସ୍ୱାଗତ ଯୋଗ୍ୟ।
ଆଉ ତା ସହିତ ନିଜ ରେକର୍ଡ଼କୁ ମଧ୍ୟ ମୁଁ 10 ଥର ଭଙ୍ଗ କରିସାରିଲିଣି, ଯେଉଁଟାକି ଆମର ଲେଜେଣ୍ଡ ଆଥଲେଟ୍ ପିଟି ଉଷା ଦିଦିଙ୍କୁ କୁହାଯାଉଥିଲା ଯେ ତାଙ୍କର ସେ ସବୁଠୁ ଭଲ ଦୌଡ଼ି ପାରନ୍ତି। ତାଙ୍କର ଯେଉଁ ପର୍ସନାଲ୍ ବେଷ୍ଟ ଥିଲା 11.48, ତାକୁ ଭଙ୍ଗ କରିବା ନିଜ ନାଁରେ ମୁଁ ସ୍ଥାପନ କରିଛି 11.17। ପ୍ରାୟତଃ ପ୍ରତ୍ୟେକ ବର୍ଷ କିଛି ନା କିଛି ଭଲ ପ୍ରଦର୍ଶନ କରିଥାଏ।
ମଣିଷ ଯେତେବେଳେ ନିଜ ରେକର୍ଡକୁ ନିଜେ ଭାଙ୍ଗେ, ୟାଠୁ ଭଳି ବଡ଼ କଥା ଆଉ କିଛି ନାହିଁ। ସେ ବଡ଼ କାମଟା ତମେ କରିଛ। ତାହେଲେ କେମିତି ସେ ଅଲିମ୍ପିକ୍ସରେ ଗଲ? ଅଲିମ୍ପିକ୍ସ ତମେ ଯାଇଛ, ଆମେ ଜାଣିଛୁ, ସେ ଅନୁଭୂତିଟା କେମିତି?
ଅଲିମ୍ପିକ୍ ତ ଯିବାର ସ୍ୱପ୍ନ ମୋର ସେବେ ଜାଗ୍ରତ ହେଲା ଯେବେ 2014ରେ ମୋର ହାଇ ଜମ୍ପ କେସ୍ ହେଲା। ମୁଁ ପୁଣି ଟ୍ରାକ୍କୁ ଫେରିବି କି ନାହିଁ ଦ୍ୱନ୍ଦ୍ୱରେ ଥିଲି। ନିଶ୍ଚୟ ଯେତେବେଳେ ଭଲ ପ୍ରଦର୍ଶନ କଲି, ସେ ସମୟରେ ଭାବିଲି କି ମୁଁ ଦିନେ ଦିନେ ଅଲିମ୍ପିକ୍ ଖେଳି ମୋ ଯେଉଁ ଆଶା ଅଛି କେମିତି ମୁଁ ପୂରଣ କରିବି। ଆଉ ଅଲିମ୍ପିକ୍ ଖେଳିଲି, ମୋତେ ବହୁତ ଭଲ ଲାଗିଲା। ଆଉ କାରଣ ମୋର ଗୋଟେ କ୍ରୀଡ଼ା ଭିତରେ ସ୍ୱପ୍ନ ସାର୍ଥକ ତେବେ ହୁଏ ଯଦି ବିଶ୍ୱ କ୍ରୀଡ଼ାରେ ଭାଗ ନିଏ।
ଆଚ୍ଛା, ଏତିକି ଭିତରେ ତମେ ଯେତିକି କଥା କହିଲ କି ଛଅ ଭାଇ ଭଉଣୀ ଗାଁରେ ଦୌଡ଼ୁଥିଲ, କେମିତି ସେ ଦୌଡ଼ିବାଟା କେମିତି ଆରମ୍ଭ ହେଲା? ଗାଁରେ କୋଉଠି ଦୌଡ଼ିଲ, କେମିତି ଦୌଡ଼ିଲ?
ଯାଜପୁର ଜିଲ୍ଲାର ଗୋଟେ ଛୋଟିଆ ଗାଁ ହେଉଛି ଚକଗୋପାଳପୁର।
ଆଉ ଗୋପାଳପୁର ଗାଁ କହିଲେ କେବଳ ବୁଣାକାରମାନଙ୍କୁ ବୁଝାଯାଏ। ପାଖାପାଖି 4ରୁ 5 ହଜାର ଲୋକ ଯେଉଁ ଅଛନ୍ତି ଆମର ବଙ୍ଗାଳୀ ବୁଣାକାର ସବୁ ପରିବାର, ବାପା ମା ମିଶିକିଲେ ଗୋଟେ ଶାଢ଼ୀ ତିଆରି କରିବା ପାଇଁ 15 ଦିନ ଲାଗେ। ତାର ଏତେ ଗୁଡ଼େ ସନ୍ତାନ ଅଛନ୍ତି ବାପା ମାଆଙ୍କର। ତ ସବୁବେଳେ ମୋ ବଡ଼ ଦିଦିଙ୍କ ଉପରେ ମାନସିକ ସ୍ତରରେ ଚିନ୍ତା ଥିଲେ କି ଏତେ କେମିତି ଭଉଣୀମାନେ କେମିତି ବଡ଼ ହେବେ। ବାପା ମା ବି ଚିନ୍ତାଗ୍ରସ୍ତ ଥିଲେ ଯେ ପିଲାଙ୍କୁ କେମିତି ପାଠଶାଠ ପଢ଼େଇ ତାଙ୍କୁ ମଣିଷ କରିବେ। ତ ଖେଳ ଗୋଟେ ରାସ୍ତା ଥିଲା ଆମ ପାଇଁ, ଯଦି ଆମେ ଭଲ ଖେଳିବୁ, ଭବିଷ୍ୟତରେ ହୁଏତ ଗୋଟେ ଜବ୍ ମିଳିପାରିବ।
ପ୍ରଥମରୁ ବୁଝି ଯାଇଥିଲ ଯେ ଗୋଟେ ଖେଳକୁ ଆଧାର କରି?
ହଁ, ମୋ ବଡ଼ ଦିଦି ଯେହେତୁ ଥିଲେ, ସିଏ ମୋ ଠାରୁ ପାଖାପାଖି 6-7 ବର୍ଷ ବଡ଼। ସିଏ ଜାଣିଥିଲେ ଖେଳ ବିଷୟରେ, ଖେଳରେ କେତେ ଅଛି ସିଷ୍ଟମ୍ ସବୁ। ତ ସେଇ ମୋତେ କହିଥିଲା। ମୁଁ ଯେତେବେଳେ କହିଲି ନାଇଁ, ମୁଁ ଖେଳିବିନି, ମୁଁ ପାଠ ପଢ଼ିବି, ତ ମୋତେ କୁହାଯାଇଥିଲା ଯଦି ପାଠ ପଢ଼ିବୁ ହେଲେ ପାଠ ପଢ଼ିବା ପାଇଁ ଯେଉଁ ଆବଶ୍ୟକତା ବହି ଅଛି, ଡଟ୍ ପେନ୍ ଅଛି ବା ଯାହା ବି ଅଛି, ତ ଆମ ପାଖରେ ସକ୍ଷମ ନାହିଁ କିଣିକି ତୋତେ ଦେଇକି ପଢ଼ିବା ପାଇଁ। ଯଦି ତୁ ଖେଳ କରିବୁ, ଯଦି ଚମ୍ପିଆନ୍ ବନିବୁ, ତାହେଲେ ତ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ ସରକାରଙ୍କ ତରଫରୁ। ତ ପ୍ରାଇଭେଟ୍ ସହିତ ତାହେଲେ ତୁ ପାଠ ବି ପଢ଼ିପାରିବୁ, ପ୍ଲସ୍ ଖେଳି ବି ପାରିବୁ। ସେତେବେଳେ ସମାଜ ଡେଭଲପମେଣ୍ଟ ହେଇନଥିଲା। ଯେତେବେଳେ ମୁଁ ନୂଆ ନୂଆ ଦୌଡ଼ିବା ଆରମ୍ଭ କଲି ରାସ୍ତାରେ, ବହୁତ ଲୋକ ମୋତେ କ୍ରିଟିସାଇଜ୍ କରିବା ଆରମ୍ଭ କଲେ ଯେ ଗୋଟେ ଝିଅ ହେଇକି କ'ଣ ଦୌଡ଼ୁଛୁ ତୁ, ଆମ ଜାତିରେ ଏମିତି କରନ୍ତିନି, ଏ ତ ଅପମାନ ହେଉଛି ସୋସାଇଟି ପାଇଁ। ସେଠୁ ଲାଷ୍ଟକୁ ବାଧ୍ୟ ହେଇକି ମୋ ମାଆକୁ କହିଲି କି ମା, ମୁଁ ଆଉ ଦୌଡ଼ିବିନି, ବହୁତ ଲୋକ ବହୁତ କଥା କହୁଛନ୍ତି, ମୁଁ ଦୌଡ଼ିବିନି। ମା ଖାଲି ଗୋଟେ ସଜେସନ୍ ଦେଇଥିଲା କି ଲୋକ ତ ବହୁତ କିଛି କହିବେ, ତାକୁ ଶୁଣିଲେ ଆମେ ଆଗକୁ ବଢ଼ିପାରିବାନି। ଯଦି ତୋତେ ଗାଁରେ ଦୌଡ଼ିଲା ପାଇଁ କିଛି ଅସୁବିଧା, ତାହେଲେ ତୁ ଯା ନଦୀ ପଠାରେ ଦୌଡ଼ିବୁ। ତ ବ୍ରାହ୍ମଣୀ ନଦୀରେ ଡେଲି ଯାଇକି ମୁଁ ସକାଳ ରାତି 4ଟାରୁ ଦୌଡ଼େ, 5ଟା 6ଟା ଭିତରେ ମୋ ଖେଳ କ୍ୟାରିୟର ମାନେ ଅଭ୍ୟାସ ସାରିଦିଏ।
ନଈରେ ବାଲି ଥିବ ତ?
ହଁ, ବାଲି ପୁରା ଲମ୍ବା ରାସ୍ତା। ହଁ, ବାଲି ଉପରେ।
ଖାଲି ଗୋଡ଼ରେ?
ଖାଲି ପାଦରେ। ଆର୍ଲି ମର୍ଣ୍ଣିଂ 4ଟା ବେଳୁ ଉଠି ଯାଇ ନଦୀରେ ଦୌଡ଼େ ଖାଲି ପାଦରେ। ଯେଉଁ କାକର ପଡ଼ିକି ବାଲି ପୁରା ଥଣ୍ଡା ହେଇଯାଏ ବରଫ ଭଳିଆ, ସେଥିରେ ବି ଦୌଡ଼ିଛି, ବହୁତ କଷ୍ଟ ଲାଗେ। ତାପରେ ଖାଲି ପାଦରେ ଗାଁ ଦାଣ୍ଡରେ ଦୌଡ଼େ। ଏବେ ତ ସରକାରୀ ପିଚୁ ରୋଡ଼ କରିଦେଲାଣି, ଢଳେଇ କରିଦେଲାଣି। ସେତେବେଳେ ମାଟି ରାସ୍ତା ଥିଲା, ଷ୍ଟୋନ୍ ସବୁ ଗୋଟେ ଗୋଟେ ଗୋଡ଼ି ପଶିଯାଏ, ବହୁତ କଷ୍ଟ ଲାଗେ ସେ ସମୟରେ।
କୋଉଠି ପାଠ ପଢୁଥିଲ?
ମୁଁ ଆମ ପ୍ରଥମ ଖଣ୍ଡି ଗ୍ରାମ ସ୍କୁଲରେ ପାଠ
ପଢୁଥିଲି। ସେଇ ଗାଁ ମାନେ ଗାଁରେ ସେଠି ଆଚ୍ଛା, ତମେ ଯୋଉ ଏତେ ଦିନ ଧରିକି ନଈ ପଠାରେ ଦୌଡୁଥିଲ ରାତି 4ଟାରୁ, ତମ ସହିତ କ'ଣ କିଏ ଯାଉଥିଲେ?
ପ୍ରାଥମିକ ବିଦ୍ୟାଳୟରେ।
ଡର ମାଡୁନଥିଲା?
ନାଇଁ, ଆକ୍ଚୁଆଲି ଛୁଆବେଳେ ତ ସମୟ କ'ଣ ଜାଣିନଥିଲି, ଘଣ୍ଟା ଫଣ୍ଟା ତ ଆମର ଘରେ ନଥିଲା, ସମୟ ସୀମା କ'ଣ ମୁଁ ଜାଣିନଥିଲି ସେତେବେଳେ। ଯେତେବେଳେ ନିଦ ଲାଗିଲା ଶୋଇଯାଅ, ଯେତେବେଳେ ନିଦ ଲାଗିଲା ଭାଙ୍ଗିଲା ଉଠିଯାଅ। ତ ଯେହେତୁ ମା ସବୁବେଳେ କହିଥିଲେ ତୁ ଦୌଡ଼ିବୁ ବୋଲି ରାତି 4ଟାରୁ, ତ ରାତି 4ଟାରୁ ତ ଟାଇମ୍ ଟେବୁଲ୍ ନଥାଏ। ମୋ ମା କିନ୍ତୁ
ଯେତେବେଳେ ତମ ନିଦ ଭାଙ୍ଗିଲା ତମେ ଚାଲିଲ
ନାଇଁ, ମା ଆକ୍ଚୁଆଲି 3ଟା ଭିତରେ ଉଠିଯାଆନ୍ତି। ଯେହେତୁ ଆମର ସବୁ କାମ ରହିଥାଏ ଗାଁ ମାନଙ୍କରେ, ତ ସେ ରାତି 3ଟାରେ ଉଠିକି ମୋତେ ଯେତେବେଳେ ଦୌଡ଼ିବା ପାଇଁ ନଦୀକି ପଠେଇଲେ, ମୁଁ ଏକୁଟିଆ ବହୁତ ଭୟ କଲି। କିନ୍ତୁ ତଥାପି ମୁଁ ସାହସ ସହିତ ଗଲି, ଦୌଡ଼ିଲି। କିନ୍ତୁ ମୋତେ ଦେଖି ଲୋକ ଭୟ କରିବା ଧୀରେ ଧୀରେ ଆରମ୍ଭ କଲେ, କାହିଁକିନା ଆପଣ ଜାଣିଥିବେ ଗାଁ ଗଲେ ଏତେ କରେଣ୍ଟ ବ୍ୟବସ୍ଥା ନଥିଲା। ନଦୀ ପଟରେ ଏକୁଟିଆ ଦୌଡ଼ିଲେ, ଯେଉଁ ନୂଆ ନୂଆ ବୋହୂମାନେ ବାହା ହେଇଥାନ୍ତି, ଯାଇଥାନ୍ତି ଗାଧୋଇବା ପାଇଁ ନଦୀକି, ବା ଲୋକମାନେ ଯେତେବେଳେ ସକାଳୁ ଯାଇଥାନ୍ତି ଶୌଚ ପାଇଁ, ହଁ, ସେମାନେ ଯାଆନ୍ତି।
ସକାଳ ହବା ଆଗରୁ ସେମାନେ ଗାଧୋଇବା
ସେମାନେ ଦେଖିକି ସେମାନେ ଡରିବା ଆରମ୍ଭ କଲେ କି ସାଇଡ୍ ଭୂତ କିଏ ଦୌଡ଼ୁଛି ବୋଲି। କାରଣ ନଦୀର କିଛି 1 କିଲୋମିଟର ଭିତରେ ଗୋଟେ ସମାଧି ଏରିଆ ଅଛି। ତ ସେଇରେ ଯେତେବେଳେ ମୁଁ ଦୌଡ଼ିବା ଆରମ୍ଭ କଲି, ଲୋକ ଭାବିଲେ ଗୋଟେ ଭୂତ ଦୌଡ଼ୁଛି ବୋଲିକି। ତ ବହୁତ ଲୋକ ଡରିଲେ, ଛାନିଆ ବି ହେଲେ, ଗାଁରେ ବି ହାଉଲିଂ ହେଲା। ଆଉ ମୁଁ ଜାଣିଥିଲି ଯେ ମୁଁ ଦୌଡ଼ୁଛି ବୋଲିକି, କିନ୍ତୁ ଲୋକଙ୍କୁ କହିନଥିଲି ମୁଁ ଦୌଡ଼ୁଛି ବୋଲି। ତ କିନ୍ତୁ ଦିନେ ଧରା ପଡ଼ିଗଲି, ଲୋକମାନେ ବହୁତ କ୍ରିଟିସାଇଜ୍ କଲେ, ଗାଳି ଗୁଲଜ ମଧ୍ୟ କରିବା ଆରମ୍ଭ କଲେ। ମୋ ମା କହିଲେ ନଦୀ ସେପଟୁ ଯାଇ ଦୌଡ଼ିବା ପାଇଁ, ସେପଟୁ ବି ଦୌଡ଼ିଲି, ସେପଟରେ ବି ସେମିତି ବହୁତ କିଛି ହେଲା, କଣ୍ଟ୍ରୋଭର୍ସି ହେଲା।
ତମେ ନଦୀ ପଠାରେ ଦୌଡ଼ିବା ବି ଛାଡ଼ିଦେଲ?
ହଁ, ନଦୀ ପରା ଛାଡ଼ିଦେଲି, ଗାଁରେ ଦୌଡ଼ିବା ଛାଡ଼ିଦେଲି। ଆମ ଘର ପାଖରେ ଗୋଟେ ଅଛି ମୁଗୁପାଳ ବୋଲି ଗୋଟେ ଏରିଆ ଅଛି, ସେ ଏରିଆରେ ଗୋଟେ ସ୍କୁଲ ମାନେ କଲେଜ ଗ୍ରାଉଣ୍ଡ ଅଛି। ତ ସେଇ ଗ୍ରାଉଣ୍ଡରେ ପୁଣି ଯାଇକି ପ୍ରାକ୍ଟିସ୍ କରିବା ଆରମ୍ଭ କଲି। ଡେଲି ସକାଳ ସାଇକ୍ଲିଂ କରି ଯାଏ 5 କିଲୋମିଟର, ସେଠି ଦୌଡ଼େ, ଦୌଡ଼ିକି ଆସେ। କିନ୍ତୁ ସେଠି ବି ବହୁତ କ୍ରିଟିସାଇଜ୍ ହେବା ଆରମ୍ଭ ହେଲା, କିନ୍ତୁ ସେଠି ସବୁ ପୁଅ ପିଲା ଖେଳୁଥିଲେ, କିଏ ଭଲିବଲ କିଏ କ୍ରିକେଟ ଖେଳୁଥିଲେ। କିନ୍ତୁ ଯେତେବେଳେ ମୁଁ ଗୋଟେ ଝିଅ ଦୌଡ଼ିବା ଆରମ୍ଭ କଲେ, ବହୁତ ଲୋକ କମେଣ୍ଟ ମାରିଲେ, କହିଲେ ଇଏ ଦେଖେ କେମିତି ଦୌଡ଼ୁଛନ୍ତି, ବହୁତ ଅସଭ୍ୟ ବାଟରେ ଗାଳି ଗୁଲଜ କରୁଥିଲେ। ତ ସେଠି ପୁଣି ଛାଡ଼ିଦେଇ ତାକୁ ଛାଡ଼ିଦେଲି।
ତାକୁ ଛାଡ଼ିଲା?
ତାକୁ ଆମ ଘର ପାଖରେ ଗୋଟେ ଅଛି ଗୁଖେନେଶ୍ୱର ପାହାଡ଼ ଗୋଟେ ଅଛି, ସେ ପାହାଡ଼ରେ ଯାଇକି ମୁଁ ଦୌଡ଼ିଲି। ସେ ପାହାଡ଼ରେ କେହି ନଥିଲେ, ସେ ପାହାଡ଼ରେ ମୁଁ ଦୌଡ଼ିବା ଆରମ୍ଭ କଲି। ଆଉ ସେଇଠୁ ଧୀରେ ଧୀରେ ହଁ, ସେଠି ପାହାଡ଼ ଯାଇ ଦୌଡ଼ିଲା ପରେ ସେଇଠୁ ଦେଲେ ଭଲ ପ୍ରଦର୍ଶନ କଲି।
ଭୋରୁ ଯାଇକି ପାହାଡ଼?
ତାପରେ ଏମିତି 2-3 ବର୍ଷ ସଂଘର୍ଷ କଲା ପରେ ତାପରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ ଆସି ଜଏନିଂ କଲି 2006ରେ।
କେତେ ବର୍ଷ ହେଇଥିଲା ଯେତେବେଳେ ଭୁବନେଶ୍ୱର?
ମୁଁ ପଞ୍ଚମ କ୍ଲାସ୍ ଯେତେବେଳେ ଭଲ ପରଫର୍ମାନ୍ସ କଲି, ପ୍ରଦର୍ଶନ ଭଲ କଲି, ତାପରେ ଷଷ୍ଠ କ୍ଲାସକୁ ଉତ୍ତୀର୍ଣ୍ଣ ହେଲା ମାତ୍ରେ ହିଁ ମୁଁ ପଳାଇ ଆଇଲି ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲକୁ ଇଣ୍ଟରଭ୍ୟୁ ଦେବା ପାଇଁ।
କେମିତି ଖାଇବାର କେମିତି ତାହେଲେ ଭଲ ପାଇଲ ଦୌଡ଼ିବା ପାଇଁ?
ଯେତେବେଳେ ଆକ୍ଚୁଆଲି ମୁଁ ଦୌଡ଼ୁଥିଲି, ସେତେବେଳେ ତ ଡାଏଟ୍ କିଛି ନଥିଲା। ଘରେ କେବଳ ପଖାଳ ଭାତ, ଆଳୁ ଚକଟା ଦେଉଥିଲେ ଖାଇବା ପାଇଁ, ନହେଲେ କେବେ କେବେ ଖାଲି ଭାତ ସହିତ ପିଆଜ। ଆଉ କେବଳ ୱାନ୍ ଟାଇମ୍ ରୋଷେଇ ହୁଏ, ଯେଉଁଟାକି ଭେଜିଟେରିଆନ୍ ସବଜି ଆମର ହୁଏ। ଭେଜିଟେରିଆନ୍ କହିଲେ ସେଇ ଜାଇ ଆଳୁ ପକେଇ ଡାଲମା ଗୋଟେ ହୁଏ, ନହେଲେ ଖଡ଼ା ତରକାରୀ ହୁଏ, ନହେଲେ କଳମ ଶାଗ ତରକାରୀ ହୁଏ। ଏଇ ତିନିଟା ଛଡ଼ା ମୁଁ ଆଉ କିଛି ପରିବା ସେତେବେଳେ ଜାଣିନଥିଲି। ଆଉ କିନ୍ତୁ ଆମ ଗାଁରେ ପାଖ ଯେହେତୁ ଗୋଟେ ପଞ୍ଚାୟତରେ 5000 ଉର୍ଦ୍ଧ୍ୱ ଲୋକ ରୁହନ୍ତି, କାହା ନା କାହାର କାହାର ବ୍ରତଘର, କାହାର ବାହାଘର, କାହାର ଜନ୍ମଦିନ ଏମିତି ପଡ଼େ, ତ ଭୋଜି ଖାଇବା ପାଇଁ ପୁରା ଗାଁ ଲୋକଙ୍କୁ ଡାକନ୍ତି। ତ ଯୋଉଠି ଯାହାର ବାହାଘର ପଡ଼ିଲା, ସେ ଡାକନ୍ତୁ ବା ନ ଡାକନ୍ତୁ, ମୁଁ ଯାଇ ସେଠି ଖାଇଦେଇ ପଳେଇ ଆସେ। ତ ସେଇ ଗୋଟେ ସପ୍ତାହର ଯେଉଁ ଡାଏଟ୍ ଆମର ଆବଶ୍ୟକତା ରହୁଛି, ବା ଚିକେନ୍ ରହୁ କି ମଟନ୍ ରହୁଛି, ସେଇ ସମୟ ସେଟା ମିଳିଯାଉଥିଲା।
ପନିପରିବା କେବେ ଖାଇ ଶିଖିଲ, ମାନେ କେବେ ଖାଇଲ?
ମୋର ଆଉ ଟିକେ ଭଲ ପ୍ରଦର୍ଶନ କରିବା ପାଇଁ ଡାଏଟ୍ ଦରକାର ପଡ଼ିଲା।
ତ ମାଆକୁ ଯେତେବେଳେ ମୁଁ କହିଲି, ମା, ଆମର ଟିକେ ଭଲ ଡାଏଟ୍ ଆଣେ ମୋ ପାଇଁ, ଯେମିତିକି ପନିପରିବା ହେଲା, ଅଣ୍ଡା, ମାଛ ଫାଛ ହେଲା, ତ ଖାଇଲେ ମୋ ଦେହରେ ବଳ ହେବ, ମୁଁ ଭଲ ଦୌଡ଼ିବି। ତ ମା ଯଦି କହିଲେ, ଯେହେତୁ ଗରିବ ଅବସ୍ଥା, ଆମର ତ ଚାଉଳ କିଣିବା ପାଇଁ 2 ଟଙ୍କା ଲେଖା କେଜିରେ ଚାଉଳ କିଣିବା ପାଇଁ ପଇସା ନାହିଁ, ତୋ ପାଇଁ ପରିବା ଆଣିବୁ କେଉଁଠୁ 8 ଟଙ୍କାଟା ଦେଇକି? ସେତେବେଳେ ସେ ଟାଇମ୍ ଥିଲା। ତ ମା ଯେତେବେଳେ ମନା କଲେ, ସେଟା ଆମ ଘର ପାଖରେ ଗୋଟେ ବଜାର ଅଛି, ଯେଉଁଟାକି ବାରବାଟୀ ବଜାର ତାକୁ କହନ୍ତି। ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଜାଗାକୁ ପରିବା ସପ୍ଲାଏ ହୁଏ ସେଠି। ତ ମୁଁ ସେଠୁ ମନରେ ସ୍ଥିର କଲି, ଯଦି ମୁଁ ସେଇ ହାଟକୁ ଯିବି ତାହେଲେ ନିଶ୍ଚିତ ଭାବରେ ମୁଁ ପରିବା ଧରିକି ଆସିବି। କିନ୍ତୁ ଯେହେତୁ ପଇସା ନଥିଲା, କେମିତି ଆଣିବି? ତ ଦିନେ ମୁଣ୍ଡ ଖଟେଇକି ଗଲି, ମୁଁ ଦେଖିବା ବଜାରରେ କ'ଣ ଯଦି ଥିବ ପରିବା, କେମିତି କ'ଣ ଆଣିହେବ। କିନ୍ତୁ ଗଲାବେଳେ ଦେଖିଲି ଯେଉଁ ଟ୍ରକ୍ରେ ସବୁ ବଡ଼ ବଡ଼ ମାଲ ଆସେ, ଆଳୁ ପ୍ୟାକେଜ୍ ହେଲା କି ଟମାଟୋ, ପରିବା, କୋବି ସବୁ ଯେମିତି ଗୋଟେ ଅଧେ ପଡ଼ିଯାଏ, ତ ତାକୁ ଷଣ୍ଢମାନେ, ଗାଈମାନେ ଖାଇଯାଆନ୍ତି। ତ ତାକୁ ମୁଁ ଗୋଟେଇକି ଆଣିକି ଘରେ ଆଣିଲି। ତ ଆଣିଲା ପରେ ସେଇଥିରୁ ବାହାରିଲା ସବଜି, ତାପରେ ତରକାରୀ କରାଗଲା, ତାପରେ ଆମେ ସମସ୍ତେ ଖାଇଲୁ। ତ ସେଇଥିରେ ସବୁ ଏମିତି ଆଉ ବହୁତ ମାନେ ପିଲାଦିନଟା ବହୁତ ଗରିବ ଅବସ୍ଥା ଯାଇଛି। ଆଉ ଏବେ ସିନା ମୁଁ ଆଜି 5 ଷ୍ଟାର ହୋଟେଲ ରହୁଛି, ଆଡ଼େ ସାଡ଼େ ବୁଲୁଛି, ଖାଉଛି ପିଉଛି, କିନ୍ତୁ ସେତେବେଳେ କିଛି ବି ନଥିଲା। ସେଥିପାଇଁ ମୁଁ ଘରେ ବି ଯେବେ ବି ଯାଏ, ମୋ ମାଆକୁ କେବେ ବି ଅଳି କରି କୁହେନି, ମା ମୋତେ ଆଜି ଏଇଟା ରୋଷେଇ କରିକି ଦେ କି ସେଟା ରୋଷେଇ କରିକି ଦେ। ଯାହା ଘରେ ରନ୍ଧା ହେଇଥାଏ ମୁଁ ଖାଇଦେଇକି ଆସେ ଏବେ ବି।
ହଁ, ବହୁତ ସୁନ୍ଦର। ସେଥିପାଇଁ ତ ତମେ ଏତେ ଉନ୍ନତି କରୁଛ।
ଆଜ୍ଞା।
ଆଚ୍ଛା, କେମିତି ଭୁବନେଶ୍ୱର କେମିତି ଆସିଲ ଗାଁରୁ?
ଭୁବନେଶ୍ୱର ସେତେବେଳେ ମୁଁ ଜାଣିନଥିଲି, କଟକ ସହର ବୋଲି ଖାଲି ଜାଣିଥିଲି, କାରଣ ଯେତେକ ରୋଗୀ ବୈରାଗ ହେଲେ କଟକ ଯାଆନ୍ତି, ହସ୍ପିଟାଲ ଯାଆନ୍ତି ବୋଲି ଜାଣିଥିଲି।
କଟକ ମେଡିକାଲ
କିନ୍ତୁ ଯେତେବେଳେ ଖେଳିବା କଥା ପଡ଼ିଲା, ମୋ ଦିଦି ମୋତେ କହିଲା କି ତୁ ଭୁବନେଶ୍ୱର ଯିବୁ ଖେଳିବା ପାଇଁ। ମୁଁ ସେଇଟା କେଉଁଠି ମୁଁ ତ ଜାଣିନି। କହିଲା ତୁ ପଠା ହେଇଯିବ, ତୁ ଯିବୁ ଜାଣିବୁ, ଏମିତି କହିଥିଲେ। କିନ୍ତୁ ଆସିବା ପାଇଁ ବି ମୋତେ ଘର ଲୋକ କେହି ସପୋର୍ଟ କରିନଥିଲେ, ମାନେ ମୋ ସହିତ କିଏ ଆସିନଥିଲେ। ଖାଲି ହଁ, ଏକା ଆସିଥିଲି।
ଏକା ଆସିଥିଲ?
ମୋ ନାନୀ 11.5 ବର୍ଷ ହେଇଥିଲା।
କେତେ ବୟସ ହେଇଥିଲା?
ଆଉ ମୋ ଦିଦି ଖାଲି କହିଦେଇଥିଲେ ଯେ ତୋତେ ଠିକଣା ଦେଇଦେବୁ, ତୁ ଠିକଣାରେ ଯାଇକି ଓହ୍ଲେଇ ପଡ଼ିବୁ ବସ୍ରେ। ତ କୁଆଖିଆ ବସଷ୍ଟାଣ୍ଡରେ ମୁଁ ମୋ ମା ମୋତେ ନେଇକି ଛାଡ଼ି ଦେଇ ଆସିଲେ। କହିଲେ ତୁ ଏଇଠୁ ବସ୍ ଚଢ଼ି ପଳା, ସେଠି ଓହ୍ଲେଇ ଚିତ୍ତରଞ୍ଜନ ମହାପାତ୍ରଙ୍କ ନାଁ ନେଇକି ମୋତେ କହିଲେ ଯେତେବେଳେ ଓହ୍ଲେଇବୁ ତାଙ୍କ ନାଁ ନେବୁ, ଷ୍ଟାଡ଼ିୟମକୁ ଏଣ୍ଟ୍ରି କରିବୁ। ମୁଁ ସେଇଠୁ ସକାଳୁ ବସ୍ ଚଢ଼ିଲି। ବସ୍ ଚଢ଼ି କିନ୍ତୁ ଯେହେତୁ ଭୁବନେଶ୍ୱର ଆସିବା ପାଇଁ 100 କିଲୋମିଟର ଦୂର ଆମ ଘର ପାଖରୁ, ଆଉ 100 କିଲୋମିଟର ଆସିବା ପୂର୍ବରୁ ପାଖାପାଖି 10ଟା ଷ୍ଟପେଜ୍ ପଡ଼େ। ତ ସେ ଷ୍ଟପେଜ୍ରେ ମୁଁ ଜାଣିନଥିଲି ଯେ ପ୍ରକୃତରେ ଭୁବନେଶ୍ୱରଟା କେଉଁଠି। ତ ଯେତେବେଳେ ଚଣ୍ଡିଖୋଲ ବସ୍ରେ ମୁଁ ଓହ୍ଲେଇ ପଡ଼େ, ପୁଣି ପଚାରିଲେ ଏଇଟା ଭୁବନେଶ୍ୱର, ଲୋକ ଯେତେବେଳେ କହିବେ ନାଇଁ, ପୁଣି ବସ୍ ଛାଡ଼ିଲା ବେଳେ ହେଉଥିବ ମୁଁ ଚଢ଼ିଯାଏ। ତ ଛୋଟ ଛୁଆ ଥିଲି, ତ ଏଇସବୁ ଚଢ଼ା ଓହ୍ଲା ଦେଖିକି ମୋତେ କଣ୍ଡକ୍ଟର ଧଇଲା, କହିଲା ଝିଅ ତମେ କେଉଁଠୁ ଆସିଛ? ମୁଁ କହିଲି ମୁଁ ଗୋପାଳପୁରରୁ ଆସିଛି। କହିଲା କେଉଁଠି ଯିବ? ମୁଁ ଭୁବନେଶ୍ୱର ଯାଇଛି। କହିଲା ତମେ କାହା ସହିତ ଆସିଛ, ତମ ପରିବାର ଲୋକ କାହାନ୍ତି? ମୁଁ କହିଲି ନା, ପରିବାର ଲୋକ କେହି ନାହାନ୍ତି। ସିଏ ଭାବିଲା କି ମୁଁ ବୋଧେ ଘରୁ ରାଗିକି ପଳେଇ ଆସିଛି। ତ ସେଥିପାଇଁ ସିଏ ମୋତେ ମଝି ଛକରେ ଓହ୍ଲେଇ ପକେଇଲେ, ମାନେ ପାଖାପାଖି ଚଣ୍ଡିଖୋଲ ପାର ହେଇଛି ନେକ୍ସଟ ଷ୍ଟପେଜ ଛତିଆ ମୋତେ ଓହ୍ଲେଇ ଦେଲେ। କହିଲା ତମ ବାପା ମା ନ ଆସିଲେ ଗାଡ଼ିରେ ଚଢ଼ି ପାରିବନି। ତ ସେଠି ତ ମୋର ଚିହ୍ନା କେହି ନାହାନ୍ତି, ଏକୁଟିଆ ହେଇଯାଇଛି। ତ କେତେ କଷ୍ଟରେ 2-3 ଜଣ ପ୍ୟାରେଣ୍ଟସ୍ ଚଢ଼ୁଥିଲେ, ତାଙ୍କୁ ରିକ୍ୱେଷ୍ଟ କଲି କି ମୁଁ ଏମିତି ଗୋଟେ କମ୍ପିଟିସନ୍ ପାଇଁ ଯିବାକୁ ଚାହୁଁଛି, ମୋ ଘର ଲୋକ କେହି ଆସିନାହାନ୍ତି, ଆଉ ମୋତେ ଆପଣଙ୍କ ଝିଅ ବୋଲି କହିକି ନେଇଯାଆନ୍ତୁ। ତ ସିଏ କହିକି ଚଢ଼େଇ ଦେଲେ। ସିଏ କ'ଣ କଲେ ନା କଟକର ଲିଙ୍କ ରୋଡ଼ରେ ସେମାନେ ଓହ୍ଲେଇ ପଡ଼ିଲେ। ତାପରେ ମୁଁ ସେ ଶୋଇପଡ଼ିଛି, ମୋ ନିଦ ବି ହେଇଯାଇଛି, ମୁଁ ବି ଜାଣିନି। ତାପରେ ବସଷ୍ଟାଣ୍ଡ ଜାଗାରେ ମାନେ ଜଷ୍ଟ କଟକ ଓମ୍ପି ପାର ହେଇଛି, ଲିଙ୍କ ମାନେ ବସଷ୍ଟାଣ୍ଡରେ ପହଞ୍ଚି, ଆଉ ସେଇଠି ମୋତେ ପଚାରିଲେ ତମ ପରିବାର ଲୋକ କୁଆଡ଼େ ଗଲେ? ମୁଁ କହିଲି ସେ ତ ପଛରେ ବସିଛନ୍ତି, ମୁଁ ଆଗ ସିଟ୍ରେ ବସିଥିଲି। ସେ କହିଲେ ପଛରେ ତ କେହି ନାହାନ୍ତି, ବସ୍ ତ ଖାଲି, ତମ ପରିବାର ଲୋକ କୁଆଡ଼େ? ସିଏ ଭାବିଲେ ଯେ ମୋ ପରିବାର ଲୋକ ମୋତେ ଛାଡ଼ି ଦେଇ ପଳେଇଛନ୍ତି। ସିଏ ମୋତେ ନେଇକି ପଳେଇଲେ ବସଷ୍ଟାଣ୍ଡରେ ଯେଉଁ ବସନ୍ତିନି ଯେଉଁ ଲୋକମାନେ ସବୁ ଅପେକ୍ଷା କରିଥାନ୍ତି ଯାତ୍ରୀ ନିବାସକୁ, ମୋତେ ନେଇକି ସେଠି ମାଇକ୍ରେ ଆନାଉନ୍ସ କଲେ ଏଇ ଗୋଟେ ଝିଅଟେ ହଜିଯାଇଛି, କାହା ଝିଅ ଯଦି ଆସି ନିଅ। ମୁଁ ଜାଣିଛି ମୋ ସହିତ କେହି ଆସିନାହାନ୍ତି। ମୁଁ କହୁଛି ନା ମୋ ସହିତ କେହି ଆସିନାହାନ୍ତି, ମୁଁ ଏକୁଟିଆ ଆସି ଖେଳିବା ପାଇଁ, ମୋତେ ଯଦି ହେଲ୍ପ କରିବ ଗୋଟେ ଭଲ ହେବ, ମୋତେ ଭୁବନେଶ୍ୱର ଟିକେ କେମିତି କ'ଣ ପଠେଇ ଦିଅ। ମାନେ ସକାଳ 6ରୁ ବସ୍ ଚଲିଲି, ଦିନ 2ଟା ହେଇଗଲା ମୋର କଟକରେ। ଖାଲି ଲୋକ ଭାବୁଛନ୍ତି ମୁଁ ହଜିଯାଇଛି, କିଏ କହୁଛି ରାଗିକି ପଳେଇ ଆସିଛି। ତ ଏଇଭଳିଆ ସିଚୁଏସନ୍, ଫୋନ୍ ଫାନ୍ ବି ସେତେବେଳେ ନଥିଲା। ଦିନ 2ଟା ବେଳକୁ ତାପରେ ଗୋଟେ ଲୋକ ମୋତେ ହେଲ୍ପ କଲେ, ସେ ଆମର ଏଇ ଯାଜପୁର ଲୋକ ଜଣେ। ସେ କହିଲେ ମୁଁ ମା ଭୁବନେଶ୍ୱର ଯିବି, ଆସ ମୁଁ ତୁମକୁ ଛାଡ଼ିଦେବି, ଯେଉଁ ଜାଗାକୁ ମୁଁ ତୁମକୁ ସେଠି ଛାଡ଼ିଦେବି। ସେଠୁ ତାଙ୍କ ସହିତ ବସ୍ରେ ଆସିଲେ, ମୋତେ ସେ ଜୟଦେବରେ ଓହ୍ଲେଇ ଦେଇକି ମୋତେ ସେଇ ମୋ ହାତ ଧରିକି ମୋତେ ନେଇକି ଗଲେ କଳିଙ୍ଗ ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମରେ ଏଣ୍ଟ୍ରି କରିକି ଚିତ୍ତରଞ୍ଜନ ସାର୍ଙ୍କୁ ମୋତେ ଦେଖା କରି ମୋତେ ଛାଡ଼ି ଦେଇକି ସେ ତାଙ୍କ କାମରେ ସେ ଗଲେ। ଆଉ ସେଇଟା ହିଁ ମୋର
ଚିତ୍ତରଞ୍ଜନ ମହାପାତ୍ର।
ହଁ, ପ୍ରଥମ କୋଚ୍।
ସିଏ ତମର ପ୍ରଥମ କୋଚ୍?
ସେ ସ୍ପୋର୍ଟସ ହଷ୍ଟେଲରେ କୋଚ୍ ଥିଲେ, ମୋ ନାନୀକି ମଧ୍ୟ ଟ୍ରେନିଂ ଦେଇଥିଲେ।
ଖେଳ ଆରମ୍ଭ ହେଲା, ମାନେ ପ୍ରଥମେ କୋଚିଂ ନେବାକୁ ଆରମ୍ଭ କଲ ସେଇଠି ଦୌଡ଼ିବା ପାଇଁ। ସେଠି କେତେ ବର୍ଷ ରହିଲା ସ୍ପୋର୍ଟସ ହଷ୍ଟେଲ?
ଟୋଟାଲ ମୁଁ 3.5 ବର୍ଷ ରହିଛି ସ୍ପୋର୍ଟସ ହଷ୍ଟେଲରେ।
ତମେ ସେଇଠି ଥିଲାବେଳେ କୋଉ ସ୍ପୋର୍ଟସରେ ଭାଗ ନେଲ?
ହଁ, ସେଇଠି ତ ମୁଁ ପ୍ରଥମ 2006 ଜୁଲାଇରେ ଏଣ୍ଟ୍ରି କଲି, ଜୁଲାଇ ସେପ୍ଟେମ୍ବରରେ ପୁଣି ମୁଁ ଗଲି ନ୍ୟାସନାଲ୍ ଲେବୁଲ୍ ଖେଳିବା ପାଇଁ। ଭଲ ପ୍ରଦର୍ଶନ କଲି 3 ବର୍ଷ ଯାକ। 2007ରେ ପ୍ରଥମ ନ୍ୟାସନାଲ୍ ମେଡ଼ାଲ ପାଇଲି, ଇଷ୍ଟ ଜୋନ୍ ହେଇଥିଲା ଆମର, ଯୋଉଟା କି
6ରେ ଏଣ୍ଟ୍ରି ମାରିଲ, 7ରେ ନ୍ୟାସନାଲ ମେଡାଲ ପାଇଗଲ।
3 ମାସରେ ମୁଁ ପ୍ରଦର୍ଶନ ଭଲ କଲି। ଆଉ ପ୍ରଥମ ଷ୍ଟେଟ୍ ଲେବୁଲ୍ କଟକ ଯେଉଁଟା ହେଇଥିଲା ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଲମ୍ପିକ୍, ସେଥିରେ ମୁଁ ଭଲ ପ୍ରଦର୍ଶନ କଲି, ଗୋଲ୍ଡ ମେଡ଼ାଲ ପାଇଥିଲି। ତାପରେ ଇଷ୍ଟ ଜୋନ୍ ପାଇଁ ଯାଇଥିଲି ବିହାର ପାଟନାକୁ। ବିହାର ପାଟନା ପୁଣି ସିଲେକ୍ଟ ହେଲି, ଗଲି ବିଜୟୱାଡ଼ା ଆନ୍ଧ୍ରପ୍ରଦେଶ। ବିଜୟୱାଡ଼ାରୁ ପୁଣି ସିଲେକ୍ଟ ହେଲି, ଗୁଣ୍ଟୁର ଗଲି ଖେଳିବା ପାଇଁ ସେ ଆନ୍ଧ୍ରରେ।
ତିନିଟାଙ୍କ କମ୍ପିଟିସନରେ ମୋର ସିଲଭର ଗୋଲ୍ଡ ରହିଲା ମେଡ଼ାଲ। ତାପରେ 2008-9 ଭଲ ପ୍ରଦର୍ଶନ କଲି ୟୁଥରେ। ୟୁଥରେ ବି ଏସିଆନ୍ ଚାମ୍ପିଅନସିପ୍ ଖେଳିଲି, ୱାର୍ଲଡ ୟୁଥ୍ ଚାମ୍ପିଅନସିପ୍ ମଧ୍ୟ ଖେଳିଲି, ଯେଉଁଟା ଦୁଇଟା ମେଡ଼ାଲ ପାଇଥିଲି ତାଇପେଇରେ, ଗୋଲ୍ଡ ମେଡ଼ାଲ ପାଇଥିଲି, ସିଲଭର ପାଇଥିଲି। ଆଉ ତାପରେ ଆମେରିକା ପାଇଁ ୱାର୍ଲଡ ଚାମ୍ପିଅନସିପ୍ ବି ସିଲେକ୍ଟ ହେଇଥିଲି। ଆଉ ଜୁନିୟର ବି ବହୁତ ଭଲ ପ୍ରଦର୍ଶନ କରିଛି, ମୁଁ ମେଡ଼ାଲ ବି ପାଇଛି। ଆଉ ତାପରେ
ସବୁଥିରେ ଖାଲି ମେଡାଲ ହିଁ ମେଡାଲ।
ହଁ, ମେଡ଼ାଲ ସବୁ କମ୍ପିଟିସନରେ ପାଇଛି।
ମାନେ ସେଇ ଯୋଉ ତମେ ଆସିଲ ଘରୁ ସ୍ପୋର୍ଟସ ହଷ୍ଟେଲକୁ, ଆଉ ପଛକୁ ବୁଲି ଚାହିଁନ?
ନା, ପଛକୁ ବହୁତ ବାଧାବିଘ୍ନ ବି ଆସିଛି। 2010 ପରେ ପୁଣି ମୋର କ୍ୟାରିୟର ପୁଣି ଦ୍ୱନ୍ଦ୍ୱରେ ପଡ଼ିଲା। ସ୍ପୋର୍ଟସ ହଷ୍ଟେଲ ବାହାରିଗଲେ, ଟ୍ରେନିଂ ପାଇଁ ମୋତେ କୋଚ୍ ମିଳିଲେନି, ଆଉ ପୁଣି ଘରେ ଯାଇକି ରହିବାକୁ ପଡ଼ିଲା। ଆଉ ମାନେ ଯେତେବେଳେ ସ୍ପୋର୍ଟସ ହଷ୍ଟେଲ ଆମକୁ କଢ଼ା ହେଇଗଲା, ତ ଟ୍ରେନିଂ କରିବା ପାଇଁ ଜାଗା ନଥିଲା।
ସେତେବେଳେ କ'ଣ ବାଧା ହେଲା?
ତ କେଉଁ ଜାଗାରେ ଆମେ ଟ୍ରେନିଂ କରିବୁ, କିଏ କୋଚ୍ କେହି ନଥିଲେ। ମୋ କୋଚ୍ ବି ରିଟାୟାରମେଣ୍ଟ ହେଇଗଲେ। ଗୋଟେ ବର୍ଷ ଖାଲି ଦେହ ସାରଙ୍କ ପାଖରେ ଗଲି। ଆଉ ତାପରେ ତ ହଷ୍ଟେଲ ବାହାରିଲା ପରେ ଏକା ହେଇଗଲି, ବହୁତ ଅସୁବିଧା ହେଲା, ଟ୍ରେନିଂ କରିପାରିଲିନି, ଗାଁରେ ଯାଇକି ରହିଲି। ତଥାପି ଗାଁରେ ରହିବା ଭିତରେ 2 ମାସ ଭିତରେ ଭଲ ପ୍ରଦର୍ଶନ କରିକି, ନିଜେ ନିଜେ ଟ୍ରେନିଂ କରିକି, ଆମର ଲୁଧିଆନାରେ ହେଇଥିଲା ସ୍କୁଲ ନ୍ୟାସନାଲ୍, ସେଠି ମୋତେ 2ଟା ଗୋଲ୍ଡ ମେଡ଼ାଲ ପାଇକି ରେକର୍ଡ଼ କରିଥିଲି।
ଆରେ ବାह!
2000
ମାନେ ଗାଁରେ ରହିକି ନିଜେ ନିଜେ
11 ମସିହାରେ। ଆଉ ତାପରେ 2012ରେ ସେଠି ତାପରେ ଟାଟା ଏକାଡେମୀ ମୁଁ ପଳେଇଗଲି। ଓଡ଼ିଶା ଛାଡ଼ି ଯାଇକି ବାହାର ରାଜ୍ୟରେ ରହିକି ଟ୍ରେନିଂ କଲି, ବାହାର ରାଜ୍ୟ ପାଇଁ ଖେଳିଲି, ରାଞ୍ଚି ପାଇଁ।
ବାହାର ରାଜ୍ୟ ପାଇଁ ଖେଳିଲ?
ଝାଡ଼ଖଣ୍ଡ ପାଇଁ। 2012ରେ ଯେତେବେଳେ ଝାଡ଼ଖଣ୍ଡ ଯାଇ ରନିଂ କଲି, 2 ବର୍ଷ ଝାଡ଼ଖଣ୍ଡ ପାଇଁ ଖେଳିଛି। ତାପରେ 2013ରେ ମୋତେ ଅଫର୍ ଆସିଲା କିଟ୍ ୟୁନିଭର୍ସିଟିରୁ। ହଁ, କିସ୍ର ଫାଉଣ୍ଡର ଯିଏ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ମୋତେ ଅଫର୍ କଲେ କି ଦୂତୀ, ତମେ ଓଡ଼ିଶା ପିଲା, ଓଡ଼ିଶା ପାଇଁ ଖେଳ ଆଉ ଓଡ଼ିଶାକୁ ଆସ। ଆଉ ସେ ସମୟ ଯେହେତୁ କିଛି ସହାୟତା ନଥିଲା, ମୁଁ କହିଲି ମୁଁ ଓଡ଼ିଶା ଗଲେ ମୁଁ ରହିବା, ଖାଇବା, ଟ୍ରେନିଂ ବାବଦ ଫାଇନାନ୍ସ କିଏ ସପୋର୍ଟ କରିବେ? ତାହେଲେ ମୁଁ ସିନା ରହିପାରିବି, ନହେଲେ କେମିତି ରହିବି? ତାପରେ ମୋର ଯେ କୋଚ୍ ଥିଲେ ସେତେବେଳେ ଶିବପ୍ରସାଦ ମିଶ୍ର, ସିଏ ମୋତେ ଆଡ଼ଭାଇସ୍ କଲେ, କହିଲେ ପଳେଇ ଆସ, ଫାଉଣ୍ଡର ସାର୍ଙ୍କୁ ଦେଖା କରିବା, ସବୁ ପ୍ରକାର ସୁବିଧା ଯାହା ହେବ ମାଗିବା, ଯଦି ସହଯୋଗ କଲେ ତମେ ଓଡ଼ିଶା ରହି ଖେଳିବ। ତାପରେ ଯାହା ସହଯୋଗ କଲେ, ସେଇ ଦିନଠୁ ଆଜି ଓଡ଼ିଶା ପାଇଁ ଖେଳୁଛି।
ଖେଳରେ ତ ଦୂତୀଙ୍କର ବହୁତ ନାଁ, ମାନେ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ସମସ୍ତେ ଜାଣନ୍ତି ଯେ ଖେଳରେ ଦୂତୀଙ୍କର ବହୁତ ନାଁ। କିନ୍ତୁ ଦୂତୀ ଏମିତିରେ ସବୁବେଳେ ବହୁତ ଚର୍ଚ୍ଚାରେ ଥାଆନ୍ତି, ଆହୁରି ବହୁତ ଜିନିଷ ପାଇଁ ଚର୍ଚ୍ଚାରେ ଥାଆନ୍ତି। ଆଚ୍ଛା, ମୁଁ ଏଇଠି ପଚାରିବା ପାଇଁ ଚାହିଁବି, ହଠାତ୍ ମଝିରେ ଗୋଟେ ଆମେ ଦେଖିଲୁ ଦୂତୀ ଗୋଟେ ପ୍ରେସ୍ କନଫରେନ୍ସ କରୁଛନ୍ତି କିଛି ଗୋଟେ ନୂଆ କଥା ଡିକ୍ଲେୟାର କରିବା ପାଇଁ। ସେଇ ଭାବଟା ମନକୁ ତମର କେବେଠୁ ଆସିଲା, ଯୋଉଠୁ କି ତମେ ଜଣେ LGBTQ ଶ୍ରେଣୀର ବୋଲି ତମେ ବୋଧହୁଏ ପ୍ରଥମ ଖେଳାଳି ଯିଏ ଏଇଟା ଓପନଲି ମାନେ ଡିକ୍ଲେୟାର କଲ? ଏଇ ଭାବଟା ମନକୁ କେବେ ଆସିଲା?
ଭାବଟା ତ ମନକୁ କେବେ ଆସିଲା କେବେ ଗଲା ମୁଁ ତ କହିପାରିବିନି, କିନ୍ତୁ ଲାଇଫ୍ରେ ଜଣେ ଯେହେତୁ ମୋତେ ପସନ୍ଦ କଲା, ଲାଇଫ୍ ଲଙ୍ଗ୍ ରହିବା ପାଇଁ ପ୍ରତିଶ୍ରୁତି ଦେଲା, ତ ତା ସହିତ ବି ରହିବା ପାଇଁ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଲି। କିନ୍ତୁ ସମାଜ ତାକୁ ଗ୍ରହଣ କରିବ କି ନାହିଁ ଆମେ କେବେ ଭାବିନଥିଲୁ। ତଥାପି ମନ ଭିତରେ ଆମେ ଥିଲୁ ଚୁପଚାପ ହେଇକି। ତାକୁ ନେଇକି ବହୁତ ବଡ଼ ଇସ୍ୟୁ ହେଲା, ଆମ ସମ୍ପର୍କକୁ ନେଇକି ପରିବାର ଭିତରେ ଇସ୍ୟୁ ହେଲା। ଇସ୍ୟୁ ହେଲା ପରେ ତାପରେ ପବ୍ଲିକ୍ ବି ମଧ୍ୟ ଧୀରେ ଧୀରେ ଜାଣିବା ଆରମ୍ଭ କଲେ। ତ ବାଧ୍ୟ ହେଇକି ମୁଁ ଡିକ୍ଲାରେସନ୍ କରିଥିଲି 2019 ମସିହା ଜୁନ୍ ମାସରେ। ଆଉ ପ୍ରେସ୍ କନଫରେନ୍ସ ଏଇଥିପାଇଁ କରିଥିଲି, ସମସ୍ତେ ଯେହେତୁ ମୁଁ ମିଡ଼ିଆ ନଜରରେ ଥିଲି, ଗୋଟେ ତାରକା ହିସାବରେ ମୋତେ ସମସ୍ତେ ଦେଖୁଥିଲେ, ମୁଁ ଝିଅ ଜଣେ, ସେଥିପାଇଁ ମୁଁ ପ୍ରେସ୍ ମିଟ୍ କଲା ପରେ ମୁଁ ଜଣେଇଥିଲି କି ମୁଁ ଗୋଟେ ଝିଅକୁ ଭଲ ପାଉଛି ଆଉ ସେ ଝିଅ ସହିତ ଲାଇଫ୍ ଲଙ୍ଗ୍ ରହିବି ବୋଲି ମୁଁ ପ୍ରତିଶ୍ରୁତିବଦ୍ଧ ଅଛି। ଆଉ ଯଦି ଫ୍ୟୁଚର୍ରେ ମୋତେ ଆମ ଦୁଇ ଜଣ ସମ୍ପର୍କ ସୁଦୃଢ଼ ରହିଲା, ତାହେଲେ ଆମେ ନିଶ୍ଚିତ ବିବାହ କରିବୁ ଆଉ ସାଥୀ ହେଇକି ସାରା ଜୀବନ ରହିବୁ। ତ ତାକୁ ନେଇକି ବହୁତ ହଟଚମଟ ହେଇଥିଲା, ଗୁଡ଼ାଏ ଲୋକ କ୍ରିଟିସାଇଜ୍ ମଧ୍ୟ କରିଥିଲେ, ବହୁତ ମିଡ଼ିଆ ବି ତାକୁ କଭର
ସେ ଯୋଉ ଭାବଟା, ମାନେ ଜଣେ ଝିଅ ଯେମିତିକି ତମେ କହିଲ କି ସମାଜରେ ଧଡ଼କିରି ଜଣେ ଏମିତି ଗ୍ରହଣ କରିପାରିବେ ନ କରିପାରିବେ, ମାନେ ଜଣେ ଝିଅ ହେଇକି ଆଉ ଜଣେ ଝିଅଙ୍କୁ ଭଲ ପାଇବା, ସେ ଭାବଟା ମାନେ ତମକୁ କେମିତି ଟଚ୍ କଲା ସେଟା?
ନାଇଁ, ପ୍ରଥମତଃ କହିମି ପ୍ରେମରେ କୌଣସି ଜାତି, ବର୍ଣ୍ଣ, ରଙ୍ଗ, ଲିଙ୍ଗ ଦେଖନ୍ତିନି। ଗୋଟେ ଜୀବନରେ ଯିଏ ଜଣେ ଭଲ ଲାଗିଲା ତା ସହିତ ଲାଇଫ୍ ଲଙ୍ଗ ରହିବା ପାଇଁ ପସନ୍ଦ, ହୃଦୟକୁ ଛୁଇଁବା ଦରକାର।
ହୃଦୟକୁ ଛୁଇଁବା ଦରକାର।
ତ ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ୍, କ୍ରୀଡ଼ା ଲାଇଫ୍ରେ ମୋ ଲାଇଫ୍ରେ ହିଁ ପୁରା ସ୍ପୋର୍ଟସ୍ ହଷ୍ଟେଲଠୁ ଆରମ୍ଭ କରିକି ପାଠପଢ଼ାଠୁ ଆରମ୍ଭ ସବୁ ଝିଅଙ୍କ ସହିତ ବିତି ଆସିଛି। ଆଉ ଖେଳ ଲାଇଫ୍ରେ ଯେତେବେଳେ ମୋତେ ଜଣେ ଗୋଟେ ଝିଅ ସପୋର୍ଟ କଲା, ମୋତେ କହିଲା କି ଖେଳକୁ ଡେଭଲପମେଣ୍ଟ କେମିତି କରିବା, କେମିତି ରେଷ୍ଟ ନେବା, ଯେତେବେଳେ ମୋତେ ମୋଟିଭେଟ୍ କଲା, ତ ସିଏ ଧୀରେ ଧୀରେ ନିଜର ଲାଗିବା ଆରମ୍ଭ କଲା। ତ ଏଇଭଳିଆ ଚିନ୍ତାଧାରା ରହିଲା। ତାପରେ ଯେହେତୁ ମୋ ହରମୋନ୍ ଟିକେ ବଡ଼ିରେ ଇଫେକ୍ଟ ଅଛି, ତ ମୋର ଟିକେ ମାନେ ନାରୀଙ୍କ ପ୍ରତି ବେଶୀ ୱିକନେସ୍ ରହିଛି।
ଆଚ୍ଛା, ତମେ ମାନେ ଭଲ ଲାଗେ?
ହଁ, ତ ମୋତେ ତାଙ୍କର ଚାଲିଚଳନ ହେଲା, ତାଙ୍କ କଥାବାର୍ତ୍ତା ହେଲା, ମୋତେ ବହୁତ ଭଲ ଲାଗେ।
ଘରେ କେମିତି ଗ୍ରହଣ କଲେ ଏଟାକୁ?
ଘରେ ତ ଆଜି ପର୍ଯ୍ୟନ୍ତ ବି ଗ୍ରହଣ କରିନାହାନ୍ତି, ଆପଣ ଜାଣିଥିବେ। ମୋ ମା ବି ବହୁତ ତାକୁ ବିରୋଧ କରିଥିଲେ, ମୋ ବଡ଼ ଦିଦି ବି ବିରୋଧ କରିଥିଲେ। ଯଦି ମୁଁ ଗୋଟେ ଝିଅକୁ ବାହା ହେଉଛି, ଗାଁ ଲୋକ ତାକୁ ବହୁତ କିଛି ଖରାପ ଉଦ୍ଦେଶ୍ୟରେ ଦେଖିବେ, ପରିବାରକୁ ଖରାପ କହିବେ, ସେଇ ଉଦ୍ଦେଶ୍ୟରେ ସେମାନେ ବିରୋଧ କରିଥିଲେ। କିନ୍ତୁ ଯେତେବେଳେ ସତ୍ୟତା ଜାଣିଲେ ଯେ ପ୍ରେମ ସମ୍ପର୍କ କେମିତି ହୁଏ କେମିତି ନାହିଁ, ତ ଏବେ ସବୁ ସାଇଲେଣ୍ଟ ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ମୁଁ ବି ସମସ୍ତଙ୍କୁ କହିଛି, ମୋ ଖେଳ କ୍ୟାରିୟର ସରିଲା ପରେ ମୁଁ ତାକୁ ବିବାହ କରିବି, ସାଥୀ ହେଇକି, ଯଦି ଆମ ଭିତରେ ସମ୍ପର୍କ ଭଲ ରୁହେ। ଇଏ ନୁହେଁ ଯେ ଜବରଦସ୍ତି ମୁଁ ତାକୁ କହିବି ତୁ ମୋତେ ବାହା କି ସିଏ ମୋତେ କହିବ ବାହା ହେବ। ତ ଯଦି ସମ୍ପର୍କ ଭଲ
ତମେ ଏପର୍ଯ୍ୟନ୍ତ ଅନୁଭବ କରିଛ କି ତମକୁ ଯିଏ ଭଲ ପାଉଛନ୍ତି ତାଙ୍କର ତମ ପ୍ରତି ପୁରା ଭଲ ପାଇବା ଅଛି?
ହଁ, ପ୍ରାୟତଃ 2017ରେ ଆମର ପ୍ରଥମ ସମ୍ପର୍କ ସ୍ଥାପନ ହେଇଥିଲା। 2017ରୁ ଆଜି ପର୍ଯ୍ୟନ୍ତ ବହୁତ ଭଲ ସମ୍ପର୍କ ଚାଲିଛି। ତାଙ୍କ ପରିବାର ଫ୍ୟାମିଲି ବି ବହୁତ ଭଲ ସପୋର୍ଟ କରିଛନ୍ତି, ପବ୍ଲିକ୍ ବି ସପୋର୍ଟ କରିଛନ୍ତି। ସେଇ ଇସ୍ୟୁ ହେଲା ପରେ ଏବେ ଆମ ଭିତରେ ସେମିତି କିଛି ଉତ୍ତ୍ୟକ୍ତ ଝଗଡ଼ା ଝାଣ୍ଟି ବି କିଛି ନାହିଁ। ବହୁତ ଭଲ ସମ୍ପର୍କ ଆମ ଭିତରେ ଏବେ ଅଛି।
ତମେ ଯେତେବେଳେ ଡିକ୍ଲେୟାର କଲ, ତମକୁ କେମିତି ଲାଗିଲା? କିଛି ଏମିତି ମାନେ?
ଡିକ୍ଲେୟାର ଯେତେବେଳେ କଲେ, ମୋର ମନରେ ଖାଲି ଗୋଟିଏ ଡର ଥିଲା, ଯଦି ମୋତେ ଖେଳରୁ ବ୍ୟାନ୍ କରିଦେବେ ତାହେଲେ ମୋ ଲାଇଫ୍ କ'ଣ ହେବ। ତାପରେ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆରୁ ମୋତେ ଫୋନ୍ ଆସିଥିଲା, କହିଲା ତମେ ଜମା ଡରନି, ଆମ ଆସୋସିଏସନ୍ ତୁମ ସହିତ ଅଛି, ତୁମ ଖେଳରେ କେହି କିଛି ବାଛନ୍ଦ କରିପାରିବେନି, ସେମିତି କିଛି ରୁଲ୍ ବି ନାହିଁ ଯଦି ତୁମେ ଜଣକୁ ଭଲ ପାଇଲେ ଆମେ ଖେଳରେ ଖେଳି ଦେବୁନୁ, ତୁମେ ଖେଳିବ ଆରାମସେ, ତୁମେ କିଛି ଚିନ୍ତା କରନି। ତାପରେ ଟିକେ ସାହସ ଆସିଲା, ତାପରେ ମୁଁ ସଂଘର୍ଷ କଲି ଆଉ ଲଢ଼େଇ କଲି ଆଉ।
ଆଚ୍ଛା, ଏ ଲଢ଼େଇରେ ତମେ ଜୟଯୁକ୍ତ ହେଇଛ ବୋଲି ଭାବୁଛ?
ହଁ, ମୁଁ ଜୟଯୁକ୍ତ ହେଇଛି। କାହିଁକିନା ହଜାର ହଜାର ଲୋକ ଯେଉଁମାନେ ଏଇଭଳିଆ ସମ୍ପର୍କ ସ୍ଥାପନ ହେଇକି ରହିଥିଲେ, କାହାକୁ କହିପାରୁନଥିଲେ, ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦେଉଥିଲେ, ତ ଏମାନେ ମୋ ପରେ ପରେ ସେମାନେ ସାହସ ବାନ୍ଧିଲେ। ଆଉ ଜାଣିଥିବେ, ଏଇ ରିସେଣ୍ଟଲି ମାସେ ତଳେ ହାଇଦ୍ରାବାଦରେ ମଧ୍ୟ 2 ଜଣ କପୁଲ ମଧ୍ୟ ମ୍ୟାରେଜ୍ କରିଛନ୍ତି, କେନ୍ଦ୍ରାପଡ଼ାରେ ବି 2 ଜଣ କପୁଲ ମ୍ୟାରେଜ୍ କରିଥିଲେ। ତ ଏବେ ସୋସାଇଟି ବି ତାକୁ ଗ୍ରହଣ କଲାଣି, ଯେହେତୁ ଆମ ସୁପ୍ରିମକୋର୍ଟ ଯେଉଁ ଧାରା ଅଛି 377 ଧାରା, ସେ ଧାରା ଅନୁସାରେ ଏଇଟା କୌଣସି କ୍ରାଇମ୍ ନୁହେଁ। ତ ଏବେ ଆଉ ସେମିତି କିଛି ନାହିଁ। ଆଉ ମୋର ତ ସକ୍ସେସ୍ ଅଛି।
ଯେତେବେଳେ ଗୋଟେ କଥା ଉଠେ କି ଆମେ ଭଲ ପାଇବୁ, ଜଣକୁ ବାହା ହବୁ, ତାପରେ ପୁଣି କଥା ଆସେ କି ପୁଅ ଝିଅ ହବ, ସଂସାର ଆଗକୁ ଯିବ, ତମେ ସେମିତି କିଛି ଭାବିଛ?
ନା, ଦେଖ, ଭଲ ପାଇବା ବହୁତ ପ୍ରକାର ଅଛି। ଯେଉଁମାନେ ସାଂସାରିକ ହେଇଗଲେ ଅଲରେଡ଼ି, ସେମାନେ ତ ବାହାରିଲା ମାନେ ଆଗ କହିବେ ଗୋଟେ ଛୁଆଟା ଦରକାର। ଆମ ଭଲ ପାଇବା ସେମିତି ସାଂସାରିକ କିଛି ଭାବନା ନାହିଁ ଯେ ଆମେ ବାହା ଆମେ ଗୋଟେ ଛୁଆଟା ଜନ୍ମ କରିବୁ, ଏମିତି ରଖିବୁ, ସେମିତି କିଛି ନାହିଁ। ଆମେ ଦୁହେଁ ସାଥୀ ହେଇ ରହିବୁ। ସିଏ ମୋତେ ସପୋର୍ଟ କରେ, ମୁଁ ତା ସପୋର୍ଟ, ତା ସୁଖ ବେଳେ ଦୁଃଖ ବେଳେ ମୁଁ ସାହା ହେବି, ମୋ ସୁଖ ଦୁଃଖ ବେଳେ ସିଏ ସାହା ହେବ। ଏମିତିରେ ବି ଅନେକ ଲୋକ ଅଛନ୍ତି ଯେ ବିନା ମ୍ୟାରେଜରେ ବି ରହିଛନ୍ତି ଜୀବନ, ତାଙ୍କ ପାଇଁ କ'ଣ ଆଉ କ'ଣ ସଂସାର ନା ପରିବାର କେହି ନାହାନ୍ତି କି? ମୋର ତ ଅଲରେଡ଼ି ଭଉଣୀମାନେ ଅଛନ୍ତି, ପରିବାର ଅଛନ୍ତି, ମୋ ଭାଇ ବି ଅଛି, ଭାଇ ବି ମ୍ୟାରେଜ୍ କରି ତାର 2ଟା ଛୁଆ ବି ଅଛନ୍ତି। ଇଏ ନୁହେଁ ଯେ ମୋ ବଂଶରେ କେହି ନାହାନ୍ତି। ଯେହେତୁ ମୁଁ ଗୋଟେ ଖେଳାଳି, ଗୋଟେ କ୍ରୀଡ଼ାବିତ ହିସାବରେ ଯଦି ଆମେ ଯେତେ ସିଙ୍ଗିଲ୍ ରହିବା ସେତେ ସକ୍ସେସ୍ ହେଇପାରିବା। ଉଦାହରଣ ଦେବେ ଯଦି କିସ୍ ଫାଉଣ୍ଡେସନ୍ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ସିଙ୍ଗିଲ୍ ଅଛନ୍ତି ବୋଲି ଆଜି ଏତେ ଭଲ ଗ୍ରୋଥ୍ କରିପାରୁଛନ୍ତି, ହଜାର ହଜାର ଆଦିବାସୀ ପିଲା ଛୁଆଙ୍କର ଦୁଃଖ ସୁଖ ବୁଝିପାରୁଛନ୍ତି, ତାଙ୍କୁ ଜୀବନ ଦେଇ ମଣିଷ କରୁଛନ୍ତି। ତ ଖାଲି ଯେ ବାହା ହେଇଗଲେ ନିଜ ପରିବାର ନିଜ ପିଲା ଛୁଆ ସେଇଟା ତାହା ନୁହେଁ। ସେଥିପାଇଁ ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହନ୍ତି ଯେ ସାରା ଓଡ଼ିଶା ହେଉଛନ୍ତି ମୋ ପରିବାର। ତ ପରିବାର ଯଦି ଦେଖିବା, ସମସ୍ତେ ଯଦି ଆମେ ଏକାଠି ଭାବିବା ତାହେଲେ ନିଶ୍ଚିତ ଆମେ ତାଙ୍କ ସହିତ ଚଳିପାରିବା। ଆଉ ପରିବାର ମାନେ ଯେ ଖାଲି ମୋ ଛୁଆ, ମୋ ସ୍ତ୍ରୀ, ମୋ ଝିଅ। ତ ଆମର ଯେହେତୁ ଫିଲିଙ୍ଗସ୍ ଗୋଟେ ଭଲ ପାଇବା ଅଛି, ଆମେ 2 ଜଣ ସାଥୀ ହେଇକି ରହିବୁ, ତ ସେମିତି ପିଲା ଛୁଆ କରିମୁ, ଏମିତି କରିମୁ, ସେମିତି କିଛି ଭାବନା ଆମର ନାହିଁ।
ଆଚ୍ଛା, ତମେ ଏଇ ଏମାନଙ୍କର ମାନେ କ'ଣ ତମର ଅଧିକାର, ତମେ କ'ଣ କେତେ କରିପାରିବ, ତମେ ସେ ବିଷୟରେ ଆଉ କିଛି ମାନେ ଆଗକୁ ଖବର ନେଇଛ, ଯେମିତି LGBTQ ଯୋଉ ଗୋଷ୍ଠୀ?
ମୁଁ ତ କୌଣସି କମିଟି ପାଇଁ ମୁଁ ମୋର ଏଇଟା ନିଜସ୍ୱ ଭଲ ପାଇବା ଥିଲା, ପବ୍ଲିକ୍ ଜାଣିବାରୁ ମୁଁ ପ୍ରେସ୍ ମିଟ୍ କରିକି କହିଲି। ଇଏ ନୁହେଁ ଯେ କୌଣସି କମିଟିକୁ ମୁଁ ସପୋର୍ଟ କରିମି, କାହାକୁ ନେଇ ମାର୍କେଟିଂ କରିମି, ସେମିତି ଉଦ୍ଦେଶ୍ୟ ମୋର ନାହିଁ। ଆଉ ମୋତେ ନେଇକି ବି ସେ ସମୟରେ ବହୁତ ଯେଉଁମାନେ ସୋସିଆଲ୍ ୱାର୍କର ମାନେ ଆସିକି ମୋତେ ସବୁ କହିଲେ କି ଆମେ ତୁମକୁ ଏତିକି ଟଙ୍କା ଦେବୁ, ତୁମେ ଆମ ଗ୍ରୁପକୁ ସାମିଲ କର, କହିବ କି ଆମ ଟିମ୍ ସପୋର୍ଟ କରିଥିଲା, ବହୁତ ପ୍ରକାର ଆସି ଲାଳସା ଦେଖିଥିଲେ ସେ ସମୟରେ। ମୁଁ କହିଲି ନାଇଁ, ଏଇଟା ହେଉଛି ମୋ ପର୍ସନାଲ୍ ବ୍ୟକ୍ତିଗତ, ମୁଁ ଜଣେ ଭଲ ପାଉଥିଲି, ସେଟା ଦୁନିଆରେ କହିଲି।
ଏଇଟା ତମର ପିଓର ଭଲ ପାଇବା।
ହଁ, ତାକୁ ନେଇ ଦୁନିଆ ଜାଣିଲା।
ମାନେ ଦୂତୀ ଚାନ୍ଦ ଭଲ ପାଆନ୍ତି କେବଳ ଭଲ ପାଇବା ଉଦ୍ଦେଶ୍ୟରେ।
ଆଜ୍ଞା।
ଏଥିରେ ଆଉ କିଛି ଇଏ ନାହିଁ ବା କୌଣସି ଗୋଷ୍ଠୀ ନାହିଁ?
ନା, ସେମିତି କିଛି ନାହିଁ। ତ ମୁଁ କହିଥିଲି ଯା ସେ ଏବେ ଚାଲିଛି ସବୁ। ଆଉ ଅନେକ ତାପରେ ପରେ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ ମଧ୍ୟ ମୁଁ ଯାଇଛି, କପିଲ ଶର୍ମା ଶୋକୁ ଯାଇଛି, କେବିସିକି ଯାଇଛି, ଭୋଗ ଇଣ୍ଡିଆ ମାଗାଜିନ୍ ଫ୍ରଣ୍ଟ ପେଜ୍ରେ, କଭର ପେଜ୍ରେ ମୁଁ ସ୍ଥାନ ପାଇଲି। ତାପରେ ମାନେ women of the sports award ମଧ୍ୟ ପାଇଥିଲି। ପ୍ରଭାବଶାଳୀଙ୍କ 40 ଜଣଙ୍କ ପ୍ରଭାବଶାଳୀ ବ୍ୟକ୍ତିରେ ମଧ୍ୟ ମୁଁ ସ୍ଥାନ ପାଇଲି। ବିଶ୍ୱର 100 ନମ୍ବର ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ମଧ୍ୟ ମୁଁ ସ୍ଥାନ ପାଇଲି। ମାନେ ବହୁତ ବଡ଼ ବଡ଼ ଆୱାର୍ଡ଼ ପାଇବା ସହିତ ଅନେକ ନାଁ ବି ହେଲା।
ତମେ ତାଙ୍କୁ ବାହା ହବ ଯଦି ତାଙ୍କ ଘରେ ରାଜି ହୁଅନ୍ତି?
ମୁଁ ତାଙ୍କ ଘରେ ତ ଅଲରେଡ଼ି ରାଜି ଅଛନ୍ତି, ଖାଲି ଆମ ଘରେ ମୋ ମା, ମୋ ଭଉଣୀ ଖାଲି ବିରୋଧ କରୁଥିଲେ। ବିରୋଧ ନୁହେଁ ଯେ ପର୍ସନାଲ ବିରୋଧ ଯେ ନାଇଁ ତୁ ତାକୁ ବାହାହେଲେ ଆମ ଘରକୁ ଆସିବୁ ନା କ'ଣ, ସେମିତି କିଛି ନାହିଁ। କେବଳ ପବ୍ଲିକଙ୍କ ଡରରେ ସେ ମନା କରୁଥିଲେ।
ୟାର ନିୟମ ହେଇଗଲାଣି, ତମର ବେଦୀରେ ବସି ବାହା ହେଇପାରିବ?
ହଁ, ସବୁ ହେଇ, କିନ୍ତୁ କୋର୍ଟର ଅଥରାଇଜ ଯାଏଁ ଆସିନି, ତା ପାଇଁ କେସ୍ ଚାଲିଛି।
ଏବେ ଦୂତୀ ଚାନ୍ଦଙ୍କ ଜୀବନକୁ ଯେତିକି ମୁଁ ଜାଣିଛି, ଆହୁରି ବହୁତ ଜଣ ମଧ୍ୟ ଜାଣିଛନ୍ତି, ତମ ଜୀବନର ଗ୍ରାଫଟା ଯେ ଏମିତି ସରଳ ରେଖା ଆଦୌ ନୁହଁ, କେତେବେଳେ ବହୁତ ଉପରକୁ ପୁଣି କେତେବେଳେ ବହୁତ ତଳକୁ। ଆଚ୍ଛା, ତମ ଜୀବନରେ ଗୋଟେ ବହୁତ ବଡ଼ ସମସ୍ୟା ଆସିଥିଲା, ଯେଉଁ ହରମୋନ କଥା ଯେଉଁ କହୁଛ, ସେଇଟା ବୋଧହୁଏ ତମର ବୋଧହୁଏ ଏକା, ମାନେ ତମେ ହିଁ କେସ୍ରେ ଜିତିଛ। କ'ଣ ଆମକୁ ଟିକେ ସେ ବିଷୟରେ କହିବ, କେତେବେଳେ ଏ କଥାଟା ବାହାରକୁ ଆସିଲା?
ଆମର ୱାର୍ଲଡ ଆଥଲେଟିକ୍ ଆସୋସିଏସନର 3ଟି ରୁଲ୍ ଅଛି। ଆଉ ରୁଲ୍ ଅନୁସାରେ ପ୍ଲେୟାରମାନଙ୍କୁ ଟେଷ୍ଟିଂ ଦେବାକୁ ପଡ଼େ। ଗୋଟେ ହେଉଛି ଡୋପ୍ ଟେଷ୍ଟ, ଗୋଟେ ହେଉଛି ଆମର ହାଇପରଏନଜାଇମ୍ ଟେଷ୍ଟ, ଆଉ ଗୋଟେ ହେଉଛି ଜେଣ୍ଡର ଟେଷ୍ଟ। ଡୋପ୍ ଟେଷ୍ଟରେ ଆମର ଡ୍ରଗ୍ସ ସବୁ ଯେକୌଣସି ନିଶା ଦ୍ରବ୍ୟ ନେଇପାରିବନି, ଯଦି ନେଇକି ଦୌଡ଼ୁଛନ୍ତି ତ ସେଟା ବ୍ୟାନ୍ କରିଦେବେ। ଆଉ ଗୋଟେ ହେଉଛି ଜେଣ୍ଡର ଟେଷ୍ଟ, ଯଦି ଗୋଟେ ପୁଅଟେ ଝିଅ ବେଶରେ ଖେଳୁଥିବ, ଝିଅଙ୍କ ସହିତ ଟେଷ୍ଟିଂ କରି ତାକୁ ପୁଅ ଜାଣିଲା ପରେ ତାକୁ ବି ବ୍ୟାନ୍ କରିଦିଅନ୍ତି। ଆଉ ଗୋଟେ ହେଉଛି ହାଇପରଏନଜାଇମ୍ ଟେଷ୍ଟ, ମାନେ ପ୍ରତ୍ୟେକ ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ତାଙ୍କର ଗୋଟେ XY Chrome ଥାଏ, ହାଇପରଏନଜାଇମ୍ ଥାଏ।
ତ ସେଇ ହରମୋନ୍ଟା ଯଦି କାହାର ଲେବୁଲ୍ ଟିକେ ବଢ଼ିଯାଏ, କାହାର କମିଯାଏ। ତ ତାର ଗୋଟେ ରୁଲ୍ ଥିଲା, ଗୋଟେ ଝିଅ ଦେହରେ ଯଦି 3 ଲେବୁଲ୍ରୁ ଅଧିକା ହେଉଛି ତ ସେଟାକୁ କାଢ଼ି ଦିଆଯିବ। ତ ଯେଉଁଟାକି ମୋ ଦ୍ୱାରା ହେଇଥିଲା। ମୋ ପୂର୍ବରୁ ପିଙ୍କି ପ୍ରମାଣ ହୁଅନ୍ତୁ ବା ଶାନ୍ତି ସୁନ୍ଦର, ଏମାନଙ୍କୁ ମଧ୍ୟ ବ୍ୟାନ୍ କରାହେଇଥିଲା। ତ 2014 ଯେହେତୁ ସେତେବେଳେ ମୁଁ 18+ ହେଇନଥିଲି, 17+ ଥିଲି, ଆଉ ମୁଁ ରୁଲ୍ ରେଗୁଲେସନ୍ କିଛି ବି ଜାଣିନଥିଲି। ମୁଁ ତା ପୂର୍ବରୁ ବି ଅନେକ ମେଗା କମ୍ପିଟିସନ୍ ବି ଖେଳିଛି, ମେଡ଼ାଲ୍ ବି ଦେଇଛି। ଆଉ 2014 ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍ ଦୁଇଟାକୁ ସିଲେକ୍ଟ ମଧ୍ୟ ହେଇଥିଲି, କ୍ୱାଲିଫାଇ ବି କରିଯାଇଥିଲି। କିନ୍ତୁ ଯିବାର ଠିକ୍ 3 ଦିନ ପୂର୍ବରୁ ମୋତେ କାଢ଼ି ଦିଆଗଲା। କିନ୍ତୁ ସେ ସମୟରେ କୁହାଗଲାନି ଯେ ତୁମକୁ କ'ଣ ପାଇଁ କଢ଼ାହେଇଛି। ଆଉ କିନ୍ତୁ ମିଡ଼ିଆରେ ଚର୍ଚ୍ଚା ଚାଲିଲା କି ଦୂତୀ ପୁଅ ହେଇଥିବାରୁ ତାଙ୍କୁ ଟିମ୍ରୁ କଢ଼ା ହେଇଗଲା। ତ ଯେତେବେଳେ ପେପର ଏଭଳିଆ ସବୁ ହେଡ଼ିଂ ନ୍ୟୁଜ୍ ବାହାରିଲା, ତାକୁ ବିଭିନ୍ନ ଲୋକ ମାହୋଲରେ ତାକୁ ଖରାପ ନିନ୍ଦା କଲେ। ତ 3 ଦିନ ପୂର୍ବରୁ ମୋତେ ଟିମ୍ରୁ କାଢ଼ି ଦିଆଗଲା। ଏୟାର ଟିକେଟ୍ କିଛି ଆସିଲାନି, କେହି ବି ଜଣେଇଲେନି କି ନାହିଁ ତମକୁ।
ତା ଆଗରୁ ତମକୁ କିଛି ବି
କିଛି ଇନଫର୍ମେସନ୍ ଦିଆଗଲାନି। ଆମର ଯେମିତି ଡୋପ୍ ଟେଷ୍ଟ କରାଯାଏ, ସେଇଭଳିଆ ଟେଷ୍ଟିଂ ନେଲେ, ୟୁରିନ୍ ନେଲେ, ବ୍ଲଡ଼ ନେଲେ। ଆଉ ଯେତେବେଳେ ଫିଜିକାଲ୍ ଟେଷ୍ଟ କରିବା ଆରମ୍ଭ କଲି ଧୀରେ ଧୀରେ, ମୋତେ ସେ ସମୟ ଟିକେ ଡାଉଟ୍ ଲାଗିଲା କି ଫିଜିକାଲ୍ ଟେଷ୍ଟ କ'ଣ ପାଇଁ କରୁଛି, କାହିଁକିନା ଆମର କୌଣସି କମ୍ପିଟିସନ୍ ପୂର୍ବରୁ ଫିଜିକାଲ୍ ଟେଷ୍ଟିଂ କରାଯାଏନି। କିନ୍ତୁ ଯେତେବେଳେ ମୁଁ ଡକ୍ଟରକୁ ପଚାରିଲି, କମଳା ଦେବୀ ଜଣେ ଡକ୍ଟର ଥିଲେ ଯିଏ ମୋ ଟେଷ୍ଟ କରୁଥିଲେ, ମୁଁ କହିଲି, ମ୍ୟାଡ଼ାମ୍, ଫିଜିକାଲ୍ ଟେଷ୍ଟ କେବେ କରନ୍ତିନି, ଆପଣ ଏମିତି କପଡ଼ା କାଢ଼ି ଉଲଂଘନ କରି ଟେଷ୍ଟ କରିବା କାରଣ କ'ଣ? ସେ କହିଲେ, ନାଇଁ, ତୁମ ଦେହରେ ବୁଖାର ଫୁଖାର କ'ଣ ଥିବ, କ'ଣ ନାହିଁ, କେଉଁଠି ଦାଗ ଫାଗ ଥିବ। ତ ସେ ବିଭିନ୍ନ ପ୍ରକାର ଷ୍ଟୋରି ସେମାନେ ଶୁଣେଇକି ମୋତେ ଚୁପ୍ କରିଦେଇଥିଲେ। ଆଉ ତାପରେ ଜାଣିପାରିନଥିଲି ଏତେ ଦୁନିଆ ବିଷୟରେ। ଆଉ ସକାଳୁ ଦେଖିଲାକୁ ଟିଭି ପେପର ସବୁ ମୋ ନାଁରେ ହେଡ଼ିଂ ଚାଲୁଛି, ଦୂତୀଙ୍କର ଜେଣ୍ଡର ଟେଷ୍ଟ ହେଇଥିଲା, ସେ ପୁଅ ସେ ଝିଅ ସହିତ ଖେଳୁଥିଲେ। ତ ତାକୁ ନେଇକି ବହୁତ ମୋର ଇଜ୍ଜତ ଗଲା, ମାନ ସମ୍ମାନ ଗଲା, ଗୁଡ଼ାଏ ଲୋକ ମୋତେ ନିନ୍ଦା ବି କଲେ। ତ ବହୁତ ଭାଙ୍ଗି ପଡ଼ିଥିଲି ସେ ସମୟରେ। ତାପରେ ଆମର ଯିଏ ଅଛନ୍ତି କାଲକାଟାର ପୟସିନୀ ମ୍ୟାଡ଼ାମ୍, ହାଇ ଜମ୍ପର ସ୍ପେଶାଲିଟି, ସିଏ ଆସିକି ମୋତେ ଆଡ଼ଭାଇସ୍ କଲେ କି ଦୂତୀ, ଏ ରୁଲ୍ ବିଷୟରେ ତୁ ଜାଣିଛୁ ନା ନାହିଁ?
ପୟସ୍ୱିନୀ ମିତ୍ର।
ପୟସ୍ୱିନୀ ମିତ୍ର। ତ ସିଏ ଆସି ମୋତେ ରୁଲ୍ ରେଗୁଲେସନ୍ ବିଷୟରେ ସବୁ ପଢ଼େଇଲେ, ମାନେ ବୁଝେଇଲେ, ଆଇଓସିର କ'ଣ କ'ଣ ରୁଲ୍ ଅଛି, କ'ଣ କ'ଣ ଟେଷ୍ଟ କରାଯାଏ, କେଉଁଟା କରିବା କଥା, କେଉଁଟା କରିବା କଥା ନୁହେଁ। କିନ୍ତୁ ଆଇଓସିର ଯେଉଁ ରୁଲ୍ ଅଛି, କେବଳ high point jump danger test only for complain ହେଲେ ହିଁ ତୁମେ କରିପାରିବ, ମନମୁଖୀ କାହାକୁ କରିପାରିବନି। କିନ୍ତୁ ଯେଉଁଟାକି ଫେଡେରେସନ୍ ସେଟା ଭୁଲ କରିଥିଲା, ମନମୁଖୀ କରିଥିଲା, କାହାର ବିନା କମ୍ପ୍ଲେନ୍ରେ, ବିନା ଅଥରାଇଜରେ, ମୋର ଅଥରାଇଜ ନେଇଥିଲା କିନ୍ତୁ ମୋତେ ଟେଷ୍ଟ କରିଥିଲା। ତ ତା ଏଗେନଷ୍ଟ ମୁଁ ଲଢ଼ିବା ଆରମ୍ଭ କଲି। ତା ପାଇଁ ଯାହା ସହଯୋଗ ଆବଶ୍ୟକ ଥିଲା ମୁଁ ମୋର ମାଗିଥିଲି, କିଟ୍ କିସ୍ ଫାଉଣ୍ଡେସନ୍ ଡକ୍ଟର ଅଶୋକ ସାର୍ଙ୍କୁ ମାଗିଥିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମାଗିଥିଲି ସାହାଯ୍ୟ, କେନ୍ଦ୍ର ସରକାରଙ୍କୁ ବି ମାଗିଥିଲି। ସେତେବେଳେ ଜେଜେ ଥମସନ୍ ଥିଲେ ସାଇର ଡିଜି, ଆଉ ସର୍ବାନନ୍ଦ ସୋନୋୱାଲ ଥିଲେ ସ୍ପୋର୍ଟସ୍ ମିନିଷ୍ଟର, ତାଙ୍କୁ ବି ସାହାଯ୍ୟ ମାଗିଥିଲେ। ସମସ୍ତେ ପ୍ରତିଶ୍ରୁତି ଦେଲେ କି ହଁ ଦୂତୀ, ତୁମେ ସୁବିଧା ପାଇଁ ଯାହା ବି ତୁମେ କରିବ ଆମେ ସାହାଯ୍ୟ କରିବୁ। ତାପରେ ମୁଁ ସୁଇଜରଲ୍ୟାଣ୍ଡରେ ଆମର ଅଛି ଯେଉଁ କୋର୍ଟ ଅଫ୍ ଆର୍ବିଟ୍ରେସନ୍, ସେଠି ଯାଇ କେସ୍ ଅପିଲ୍ କଲି।
ତାପରେ କେସ୍ରେ ଜିତିଲ ବି?
ହଁ, କେସ୍ ଚାଲିଲା ପାଖାପାଖି ଦେଢ଼ ବର୍ଷ। ପ୍ରଥମ କେସ୍ ଅପିଲ୍ କଲି, ପ୍ରଥମ ହିୟରିଂ ଥିଲା ଫେବୃଆରୀ 14 ତାରିଖରେ 2015ରେ। ତ ଯେତେବେଳେ ହିୟରିଂ ହେଲା, ମୋର ବି ମେଡ଼ିକାଲ ଟିମ୍ ଯାଇଥିଲି, ତାଙ୍କର ମେଡ଼ିକାଲ ଟିମ୍, ପାଖାପାଖି 20 ଜଣ ଟିମ୍ ଆମର ରହିକି କେସ୍ ଚାଲିଲା। ତ ଲାଷ୍ଟକୁ ମ୍ୟାଡ଼ାମ୍ କହିଲେ, ଏ କେସ୍ ଏତେ ଜଲ୍ଦି ଛିଡ଼ିବନି, କମ୍ ସେ କମ୍ ଟାଇମ୍ ଲାଗିବ, ତ ତମେ ଦୂତୀ କ'ଣ ଚାହୁଁଛ? ମୁଁ କହିଲି, ମୁଁ କିଛି ଜାଣିନି କ'ଣ ହେବ କ'ଣ ନାହିଁ କେସ୍ଟା, ମୋତେ ଖେଳିବା ପାଇଁ ପରମିସନ୍ ଦିଆଯାଉ କି ଯେପର୍ଯ୍ୟନ୍ତ ମୋ ଖେଳ ନ ସରିଛି, ମାନେ କେସ୍ ନ ସରିଛି, ଏବେ ମୁଁ ଖେଳିଥିବି, ନ୍ୟାସନାଲ୍ ଲେବୁଲ୍ ଇଣ୍ଟରନ୍ୟାସନାଲ୍ ଖେଳିବି। ତ ତାପରେ ମ୍ୟାଡ଼ାମ୍ ତ ଆପ୍ରୁଭାଲ୍ ଦେଇ ଦେଇଥିଲେ। ତାପରେ ମୁଁ ପ୍ରଥମ ଖେଳିକି ରିଓ ଅଲମ୍ପିକ୍ ଗଲି 2016ରେ।
ଆଚ୍ଛା, ସେ କେସ୍ ଚାଲିଥିଲା, ତମେ ତା ଭିତରେ
ହଁ, ତା ଭିତରେ ଖେଳି। ମୋ କେସ୍ ଫାଇନାଲ୍ ହେଲା 2017ରେ, ଭୁବନେଶ୍ୱର ଯେଉଁ ହେଇଥିଲା ଆଥଲେଟ୍ ଚାମ୍ପିଅନସିପ୍, ତାର ସରିବାର 4 ଦିନ ପରେ ମୋ କେସ୍ ଫାଇନାଲ୍ ହେଲା। ଆଉ କେସ୍ରେ ଡିଗ୍ରୀ ଆସିଥିଲା କି ମୁଁ ଜିତିଛି ବୋଲିକି। ତ ଦୁଇଟା ଡିଗ୍ରୀ ମୁଁ ସେଦିନ ପାଇଥିଲି, ଗୋଟେ ଏସିଆନ୍ ଚାମ୍ପିଅନସିପ୍ ଜିତିବାର ଡିଗ୍ରୀ ପାଇଥିଲି, ପ୍ଲସ୍ ମୁଁ କେସ୍ ଜିତିବାର ଡିଗ୍ରୀ ପାଇଥିଲି।
ଆରେ ବାह, କେତେ ସୁନ୍ଦର! ତମେ ବୋଧହୁଏ ପ୍ରଥମ ଏଇ
ହଁ, ପୁରା ବିଶ୍ୱର ମୁଁ ପ୍ରଥମ, ଯିଏକି ମୁଁ ପ୍ରଥମେ କେସ୍ ଅପିଲ୍ କରିଥିଲି ଏଇ ରୁଲ୍କୁ ନେଇକି। ସେ ରୁଲ୍ଟି ହଟିଗଲା, ଏବେ ସମସ୍ତେ ଖେଳିପାରିବେ। ମୁଁ ବି ଖେଳୁଛି, ଅନେକ ଆଥଲେଟ୍ ମଧ୍ୟ ଖେଳୁଛନ୍ତି।
ବହୁତ ବଢ଼ିଆ। ମାନେ ଗୋଟେ ଏତେ ବଡ଼ ସମସ୍ୟା ଆସିଲା, ତା ଭିତରୁ ବି ତମେ ମାନେ ଏତେ ସୁନ୍ଦର ଭାବରେ ଉଧୁରି ଗଲ ଧୈର୍ଯ୍ୟର ସହ ତମେ।
କିନ୍ତୁ ବହୁତ କଷ୍ଟ ପାଇ ସେ ସମୟରେ, ମାନେ ଲୋକ ମୋତେ ହୀନ ଦୃଷ୍ଟିରେ ଦେଖିଲେ, ମାନେ ଦିନ ରାତି କେମିତି ବିତିଛି ସେ ଯେଉଁ 15-20 ଦିନ ସେଇଟା ମୁଁ ହିଁ ଜାଣିଛି। ମାନେ ଘରେ ବି ରହିପାରୁନଥିଲି, କେଉଁ ସାଙ୍ଗସାଥି ଘରେ ବି, ଯେଉଁ ଯେଉଁ ସାଙ୍ଗସାଥିଙ୍କ ସହିତ ମୋର ସମ୍ପର୍କ ଥିଲା, ସେମାନଙ୍କ ଘର ଲୋକ ବି ମୋତେ ଘରେ ପୁରେଇ ଦେଲେନି। କହିଲେ, ତୁ ପୁଅ, ତୁ କାହିଁ ଆମ ଝିଅ ସହିତ ସାଙ୍ଗ ହେବୁ? ସେମାନେ ପୁରେଇ ଦେଲେନି। ଗାଁରେ ଯେତେବେଳେ ମୁଁ ଘରେ ରହିଲି, ଗାଁ ଲୋକ ବି ଆସିକି ଗଦା ଗଦା ମିଡ଼ିଆ ବାଲା ଠିଆ ହେଲେ ଘର ଆଗରେ। ତ ବହୁତ କଷ୍ଟ ସେ। ବାଧ୍ୟ ହେଇକି ମୁଁ ଯାଇକି 10 ଦିନ ଗୋଟେ ପୁରୀରେ ରହିଲି, ଜଗନ୍ନାଥଙ୍କ ମନ୍ଦିର ପାଖାପାଖି ବେଳାଭୂମିରେ ଏକା ରହିଲି। ବଡ଼ ଦାଣ୍ଡରେ କେତେ ଯେ ରାତି ବିତେ ସେଇଟା ମୁଁ ଜାଣିଛି କେତେ।
ବଡ଼ ଦାଣ୍ଡରେ ରାତିରେ ଏକା?
ହଁ।
କେମିତି ଥିଲ?
କେହି ତ ନଥିଲେ ସେ ସମୟରେ। ଘର ଲୋକ କହିଲେ, ଦୂତୀ, ତୁ ଘରେ ନା, ତୁ ଘରୁ ପଳା। କେଉଁଠି ରହିବି ତାହେଲେ? ଏଇ ଯେଉଁ 10-15 ଦିନ କଣ୍ଟିନ୍ୟୁ କେମିତି ରହିବି? ସେଠୁ ଗୋଟେ ଜାଗା ପାଇଲି, ଜଗନ୍ନାଥ ଠାକୁରଙ୍କୁ ଆଶା ନାହିଁ, ମୁଁ ମୋତେ ଯେଉଁଥିପାଇଁ ଜନ୍ମ ଦେଇଛ, କିଛି ଗୋଟେ କରିକି ମୋ ଇଜ୍ଜତଟା ରଖ। ମୁଁ ତ ଆପଣଙ୍କ ଇଜ୍ଜତ ବଢ଼ାଇବା ପାଇଁ ମୁଁ ଖେଳିଥିଲି, ଓଡ଼ିଶା ନାଁ ନେବା ପାଇଁ ଖେଳିଥିଲି, ମୁଁ କୌଣସି ବିଜନେସ୍ କରିବା ପାଇଁ ଯାଇନଥିଲି। ଆଉ ଯଦି ଆପଣ ମୋ ଇଜ୍ଜତ ବଞ୍ଚେଇବେ, ତାହେଲେ ଆପଣ ଇଜ୍ଜତ ରହିବ, ନହେଲେ ଆପଣ ଇଜ୍ଜତ ଯିବ। ତାପରେ ଭଗବାନ ମୋ ଡାକ ଶୁଣିଲେ। ମାନେ 10 ଦିନ ରହିବା ପରେ ସେଠୁ ମୋତେ ଗୋଟେ ସ୍ୱପ୍ନାଦେଶ ଆସିଲା କି ଦୂତୀ, ହଁ, କି ଦୂତୀ, ହଁ, କହିଲା, ଦୂତୀ, ତମ ଯାହା ବି ମୁଁ କରିଥିଲି ତୋ ଭଲ ପାଇଁ କରିଛି, ତୁ ମୋ ଉପରେ ରାଗିବୁନି, ଆଉ ଏଇଟା ତୋତେ ମୁଁ ପୁରା କ୍ଲିୟର କରିଦେବି।
ସ୍ୱପ୍ନାଦେଶ ଆସିଲା?
ଏମିତି କହିଲେ ମୋତେ। ମୁଁ କହିଲି ହଉ, ଆପଣ କରନ୍ତୁ, ତାପରେ ଯାଇକି ଦେଖିବି। ଆପଣ ବୁଝିପାରିବେ। ହଁ, ଠିକ୍ 5 ଦିନ ପରେ ପୟସ୍ୱିନୀ ମ୍ୟାଡ଼ାମ୍ ମୋତେ କଣ୍ଟାକ୍ଟ କଲେ। ହଁ, ସେ ବି ତାଙ୍କ ଆଡ଼ୁ ସେ ଖୋଜି ଖୋଜି ଆସିଲେ। ମାନେ ତାଙ୍କର ଫୋନ୍ ନମ୍ବର ବି ମୁଁ ଜାଣିନି, ସିଏ ବି ମୋ ଆଡ୍ରେସ୍ ଜାଣିନାହାନ୍ତି, କେହି ଜାଣିନି। ସେ କେମିତି କେଜାଣି ଖୋଜି ଖୋଜି ଆସିକି ମୋ ଘରେ ଆସି ପହଞ୍ଚିଲେ। ସେଠୁ ମୋ ଘରେ ଆସି ମୋ ନାନୀ କହିଲେ, ତୁମ ଦୂତୀ ଚାନ୍ଦ କୁଆଡ଼େ ଯାଇଛି? ସେ କହିଲେ, ସିଏ କୁଆଡ଼େ ଯାଇଛି ଆମେ ଜାଣିନୁ। କହିଲେ ନା, ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତାକୁ ଡକାଅ, ଯେଉଁଠି ଅଛି ସେ ଡାକ। ମୋର ଫୋନ୍ ବି ନଥିଲା ସେ ସମୟରେ, କେମିତି ପାଇବେ? ସବୁ ସାଙ୍ଗସାଥିକୁ ଫୋନ୍ ଫାନ୍ ଲଗେଇଲେ, ସବୁ କହିଲେ ସେ କେଉଁଠି ଅଛି ଜାଣିନ। ସେଠୁ ଜଣେ କହିଲେ
ପୁରୀରେ କ'ଣ ତମେ କୋଉଠି, ମାନେ କୋଉ ଧର୍ମଶାଳା?
ନା ନା ନା, ମୁଁ ସେଇ ବଡ଼ଦାଣ୍ଡରେ ରୁହେ। ଦିନ ସାରା ବେଳାଭୂମିରେ ବୁଲେ, ରାତି ହେଲେ ବଡ଼ଦାଣ୍ଡରେ ସେ ସବୁ ଲୋକ ଶୋଇଥାନ୍ତି, ମୁଁ ସେଇଠି ଆସି ଶୁଏ। ସେଠି କାହାକୁ ପରିଚୟ ହଁ, ଯୋଉ ଭିକାରୀ ଲୋକ ଶୋଇଥାନ୍ତି, ଯୋଉମାନେ ଯାଆନ୍ତି ରାତିରେ, ଯୋଉ ଭୋର 4ଟା 5ଟା ଯୋଉ ଦର୍ଶନ କରିବା ପାଇଁ ଯାଆନ୍ତି ଭକ୍ତମାନେ, ସେମାନେ ରୁହନ୍ତି।
ଶୋଇଥାନ୍ତି ମାନେ ଭିକାରୀ?
ଏମିତି ଦିନ ବିତୁଥିଲା ସେତେବେଳେ। ଆଉ ମାନେ ଅଲମୋଷ୍ଟ ଗୋଟେ ପାଗଳାମି ଥିଲେ ସେତେବେଳେ, ମାନେ ଗୋଟେ ପାଗଳ ଯେମିତି ଗୋଟେ ରାସ୍ତାରେ ବୁଲେ, ସେମିତି ମୁଁ ବୁଲୁଥିଲି ସେ ସମୟରେ।
ଖାଉଥିଲ କେମିତି କ'ଣ?
କିଛି ନାହିଁ, ଅଭଡ଼ା ଖାଏ। ଏଇ ଲୋକ ଖାଇଲେ, ହଁ, କିଏ ଖାଉଛି ତାକୁ ମାଗିଦେମି, ଟିକେ ଟିକେ ଖାଇବାକୁ ଦିଅ। ଅଭଡ଼ା ତ କିଏ ମନା କରିବେନି, ଦେଇ ଦିଅନ୍ତି। ଆଉ ସେତେବେଳେ ମୋ ଆକାଉଣ୍ଟରେ 20 ଟଙ୍କା ଛଡ଼ା ନଥିଲା, 20ଟି ଟଙ୍କା ଥିଲା ମୋତେ। ମୋ ଚାକିରି ଅବଶ୍ୟ ମୁଁ କରୁଥିଲି 13, ଯେଉଁ 2013ରେ ଆମର ଏଠି ସେଣ୍ଟ୍ରାଲ ରେଲୱେରେ, କିନ୍ତୁ ମୋର ସାଲାରୀ ବନ୍ଦ କରିଦେଲେ ସେମାନେ, ଦେଲେନି, ଅଟକେଇ ଦେଲେ।
ସାଲାରୀ ବନ୍ଦ
ଆଉ ସାଲାରୀ ବି ଦେଲେନି। ତାପରେ ଜବ୍ ବି ଯାହା ପଇସା ପାଇଥିଲି ମୁଁ, ସେ ବି ସବୁ ଖର୍ଚ୍ଚ କରିଦେଇଥିଲି, କିଛି ନଥିଲା, ବହୁତ ଅସୁବିଧା ହେଇଥିଲା ସେ
ଦିନ ସାରା ସେମିତି ବୁଲୁଥା ବେଳାଭୂମିରେ, ରାତିରେ ସେଇ ବଡ଼
ଦେଲେ। କିନ୍ତୁ ପରିଚୟ ବି କାହାକୁ ଦେଲେନି। ଗୋଟେ ଫ୍ରକ୍ ପିନ୍ଧିକି ଥିଲି, ମାନେ କାଳେ କିଏ ଚିହ୍ନିଲେ କ'ଣ ଖରାପ ଭାବିବେ, ତ ମୁଁ ଡରରେ ରହୁଥିଲି। କିଏ କହୁଥିଲା ତୋ ଲାଳ ନେଇକି ଟେଷ୍ଟ କରିବେ, କିଏ କହୁଥିଲେ ତୋର
ତମକୁ ଜଣା ନଥିଲା କିଛି।
ମୁଁ ସବୁବେଳେ ଡରି ରହୁଥିଲି କ'ଣ ଟେଷ୍ଟ କରେ, କ'ଣ ପାଇଁ ମୋତେ ଡରଉଛନ୍ତି। ତ ସିଏ ହେଲା ସବୁ।
ଜଗନ୍ନାଥ କେବେ କାହାର ଇଜ୍ଜତ ତଳେ ପକାନ୍ତି ନାହିଁ, ଦୂତୀଙ୍କ ଇଜ୍ଜତ ତଳେ ପକେଇ ନାହାନ୍ତି। ଦୂତୀ ମଧ୍ୟ ଜଗନ୍ନାଥ ଓଡ଼ିଶା ରାଜ୍ୟକୁ ନେଇକିରି ବିଶ୍ୱ ଦରବାରରେ କୋଉଠି ନେଇ ଥୋଇଛନ୍ତି ତାର କଳ୍ପନା କରିବା
ଯୋଉଠି ବି ମୁଁ ଜିତେ ବା ହାରେ, ମୁଁ କେବେ ଗର୍ବ କରେନି ମୁଁ ଏଠି ଜିତିଗଲି କି ଆକୁ କାଟିଦେଲି କି କୋଉଠି ହାରିଗଲି। ମୁଁ କହେନି ଏଇ ଏବେ ଟୋକିଓ ଅଲମ୍ପିକରେ ମୁଁ ହାରିଗଲି। ତଥାପି ଲୋକ ବହୁତ କ୍ରିଟିସାଇଜ୍ କଲେ ନେଇକି ମୋତେ, ମୋ ମିଡ଼ିଆ ବାଲାଠୁ ଆରମ୍ଭ କରି ଗୁଡ଼ାଏ ଲୋକ ମୋତେ କ୍ରିଟିସାଇଜ୍ କଲେ। ମୁଁ କେବେ ଭାଙ୍ଗି ପଡ଼ିନି, କାରଣ ମୁଁ ଜାଣିଛି ମୁଁ କେଉଁଠି ସକ୍ସେସ୍ ପାଇବି କ'ଣ ସେଇଟା ସିଏ ଜାଣିଛନ୍ତି, ମୁଁ ଜାଣିନି। କାରଣ ବହୁତ ଭଲ ଭଲ ପିଲା ଅଛନ୍ତି, ସେମାନେ ସକ୍ସେସ୍ ପାଉଛନ୍ତି, କେଉଁଠି ପାଉନାହାନ୍ତି, କିନ୍ତୁ ମୁଁ କେଉଁଠି ପାଇବି କ'ଣ ସେଇଟା ଭଗବାନ ଜାଣିଛନ୍ତି। ସେଥିପାଇଁ ସବୁବେଳେ ଭଗବାନଙ୍କ ଉପରେ ଡିପେଣ୍ଡ ହୁଏ, ଯାହା ଆସୁଛି ତାକୁ ନେଇକି
ତମେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ସମର୍ପିତ କରିଦିଅ ତମର
ହଁ, ମୁଁ ସବୁ ମୁଁ ସେଇ ଇସ୍ୟୁ ହେଲା ଦିନରୁ ମୁଁ ଛାଡ଼ି ଦେଇଛି। ମାନେ ଆପଣ ଯଦି ମୋତେ ଖେଳେଇବେ ମୁଁ ଖେଳୁଥିବି ନା, ଆପଣ ଯେଉଁଦିନ ବନ୍ଦ କରିବେ ମୁଁ ବନ୍ଦ ହେଇଯିବି।
ଆଚ୍ଛା, ମୋର ସେତେବେଳେ ଗୋଟେ କଥା ଜାଣିବାକୁ ମନ ହେଉଛି ଯେ ଏତେ ଗୁଡ଼ା ଖେଳ ଥିବା ଭିତରେ ତମେ ଦୌଡ଼ିବାଟାକୁ କାହିଁକି ବାଛିଲ?
ଦୌଡ଼ିବାଟାକୁ ମୁଁ ବାଛିନି, ମୋତେ ବଛେଇ ଦିଆଗଲା। ଯେତେବେଳେ ଘରେ ଆପଣ ଦେଖିଥିବେ 3ରୁ 4 ବର୍ଷ ହେଲା ମାନେ ପିଲାମାନଙ୍କୁ ଯେମିତି ବାପା ମା ଅଙ୍ଗନବାଡ଼ି ପଠେଇ ଦିଅନ୍ତି, ପାଠ ପଢ଼ିବା ଆରମ୍ଭ କରିଦିଅନ୍ତି, ସେଥିପାଇଁ ମୋର ପରିବାର ଲୋକ, ମୋ ମା ହୁଅନ୍ତୁ ବା ବାପା ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ସେମାନେ ମୋତେ ଦୌଡ଼ିବା ଆରମ୍ଭ କରିବା ଶିଖେଇଲେ ଯେ ତୁ ଦୌଡ଼ୁ ବୋଲିକି। ଆଉ ଦୌଡ଼ିବା କ'ଣ ସେତେବେଳେ ମୁଁ ଜାଣି ବି ନଥିଲି। ତାପରେ ଯେହେତୁ ଗରିବ ପରିବାର ଥିଲା, ଆଉ ଭଲ ପାଠ ପଢ଼ିକି ଗୋଟେ ଭଲ ଇଞ୍ଜିନିୟର ହେବା କି ଡକ୍ଟର ହେବା କି ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଘର ଲୋକ ଏବେ ଦେଖେଇ ନାହାନ୍ତି ମୋତେ। ମୋତେ ସେ ଘର ଲୋକ ସବୁବେଳେ ସ୍ୱପ୍ନ ଦେଖିଲେ ତୁ ଦୌଡ଼ିବୁ, ଭଲ ଦୌଡ଼ିବୁ ଆଉ ଦେଶ ବିଦେଶ ତୁ ନାଁ କରି ଗୋଟେ ଭଲ କ୍ରୀଡ଼ାବିତ ହେବୁ। ଆଉ ଗୋଟେ ପ୍ରେସରାଇଜ୍ ଥିଲା କି ମୋ ନାନୀ ମୋତେ କହିଥିଲା କି ଘରର ପରିବାର ସିଚୁଏସନ୍କୁ ଆମକୁ ବଦଳାଇବାର ଅଛି, ଯଦି ଘରର ଗରିବ ଅବସ୍ଥା ଦୂର ହେବ ତାହେଲେ ଆମକୁ ଦୌଡ଼ିବାକୁ ପଡ଼ିବ, କାରଣ ଆମ ଦୌଡ଼ିଲେ ଆମ ପଛରେ ଏମାନେ ସବୁ ଦୌଡ଼ି ପାରିବେ, ନହେଲେ ହେବନି। ତ ସେଇଥିପାଇଁ ଦୌଡ଼ିବାକୁ ଆରମ୍ଭ କଲି। ଆଉ ସେଇଦିନଠୁ ଯେହେତୁ ପଛ ମୋଡ଼ା କେବେ ଦେଇନି, ସଫଳତା ପାଇ ଚାଲିଛି, ସେଥିପାଇଁ ଗୋଟେ ପରେ ଗୋଟେ ସଫଳତା ପାଇ ଆଜି ଏ ସ୍ତରରେ ପହଞ୍ଚି ଯାଇଛି। ଆଉ
ଦୌଡ଼ିବାକୁ ହେଲେ ଟିକେ ଉଚ୍ଚତା ଥିଲେ ଭଲ, କିନ୍ତୁ ତମର ଟିକେ ଉଚ୍ଚତା କମ୍, ସେଥିପାଇଁ ତମର ପ୍ରୋବ୍ଲେମ ହେଇଛି।
ହାଇଟ୍ ଆଉ ବଡ଼ିର ୱେଟ୍ ନେଇକି ବହୁତ ମୁଁ ସାମ୍ନା କରିଛି। ଯେତେବେଳେ 2006ରେ ମୁଁ ସ୍ପୋର୍ଟସ୍ ହଷ୍ଟେଲ ଜଏନିଂ କଲି, ମୋର ହାଇଟ୍ ସେତେବେଳେ 1.5 ଫୁଟ ନା 2 ଫୁଟ ଥିଲା, ବଡି ୱେଟ୍ ମାନେ 25 କେଜି ଥିଲା।
ଆରେ
ତ 25 କେଜିରେ ସେମାନଙ୍କ ଟାର୍ଗେଟ୍ ଥିଲା 30 କେଜି ଆଉ 2ରୁ 3 ଫୁଟ ହାଇଟ୍ ଥିଲା ତାଙ୍କ ଟାର୍ଗେଟ୍। ଏତିକି ହେଲେ ସେମାନେ ନେଇପାରିବେ ଖେଳାଳି ପାଇଁ ଗୋଟେ। ମୋତେ ହାଇଟ୍ ଆଉ ୱେଟ୍ରେ କାଟିଦେବେ, ବାକି ସବୁ ପରଫର୍ମାନ୍ସ ମୁଁ ଭଲ ପ୍ରଦର୍ଶନ କରିଥିଲି। ଆମର ଯେ ଚିତ୍ତରଞ୍ଜନ ମହାପାତ୍ର ସାର୍ ଥିଲେ ଯେ କୋଚ୍, ନାନୀଙ୍କର କୋଚ୍, ସିଏ ତାଙ୍କ ରେଫରେନ୍ସ କହିଲେ କି ଦୂତିକୁ ରଖ, ତାର ପ୍ରଦର୍ଶନ ଯେହେତୁ ଭଲ ଅଛି, ହାଇଟ୍ ୱେଟ୍ ଖାଦ୍ୟପେୟ ପାଇଲେ ଠିକ୍ ଟାଇମ୍ ସେ ଉଚ୍ଚକୁ ଉଠିଯିବ, ତାକୁ ରଖ ବୋଲି। ତାପରେ ସେଇଠି ରଖିଲେ, ଭଲ ପ୍ରଦର୍ଶନ ବି କଲି। ଯେତେବେଳେ ବଡ଼ ମେଗା କମ୍ପିଟିସନ୍ କଲି, ମୋଠୁ ଆହୁରି ଉଚ୍ଚ ଉଚ୍ଚ ହାଇଟ୍ର ପିଲାମାନେ ଆସିଲେ, 4.5 ଫୁଟ, 5 ଫୁଟ, 6 ଫୁଟ ଏଇଭଳିଆ ସବୁ ପିଲା ଯେତେବେଳେ ଆସିଲେ, ତାଙ୍କୁ ଦେଖି ମୁଁ ନର୍ଭସ୍ ହେଇଗଲି ଯେ ମୋର ହାଇଟ୍ ନାହିଁ, ମୁଁ ଦୌଡ଼ି ପାରିବିନି। ସେଠୁ ମୋତେ ସାର୍ ଖାଲି ଗୋଟେ କଥା କହିଥିଲେ, ମୋର ଯେଉଁ କୋଚ୍, ତ ଦୂତି ଦେଖ, ରନିଂ ହେଉଛି ଏମିତି ଗୋଟେ ଇଭେଣ୍ଟ ଯେଉଁଟାକି ହାଇଟ୍, ୱେଟ୍, ଜାତି, ବର୍ଣ୍ଣ, ଲିଙ୍ଗ କିଛି ଦେଖାଯାଏନି। ନିଜ ନିଜର ଦକ୍ଷତାକୁ ଦେଖେଇବାର ଅଛି। ତମେ ମେଡ଼ାଲ ନ ପାଅ, କିନ୍ତୁ ତମେ ଦୌଡ଼ିକି ଦେଖାଅ କି ତମର ସ୍ପିଡ଼ଟା କେତେ ତମ ବଡ଼ିରେ। ଧର ତମେ 200 ମିଟରଟାକୁ 25 ସେକେଣ୍ଡରେ ଦୌଡ଼ୁଛ, ତାଠୁ କେମିତି ବେଟର୍ ତମେ ଆଉ ଦୌଡ଼ି ପାରିବ ତା ପ୍ରତି ଫୋକସ୍ କର।
ଯେତେବେଳେ ବି ତୁମେ ପଡ଼ିଆକୁ ଯିବ ଦୌଡ଼ିବା ପାଇଁ, ତୁମେ ଚତୁଃପାର୍ଶ୍ୱ କାହାକୁ ଅନେଇବା ଦରକାର ନାହିଁ। ତୁମେ ସବୁବେଳେ ତୁମ ଟାଇମ୍କୁ ଟାର୍ଗେଟ୍ କର। ତୁମ ଶତ୍ରୁ ହେଉଛି ତୁମ ଟାଇମିଂ। ଯଦି ତୁମେ ଆଜି ଯଦି 11:17 ଦୌଡ଼ୁଛ, କାଲି କେମିତି 11 ଡେଟ୍ ଦୌଡ଼ୁ, ତା ପାଇଁ ପ୍ରିପାରେସନ୍ କରିବ ନିଜକୁ। ତ ସେଇ ଭାବନା ନେଇକି ମୁଁ ପ୍ରାକ୍ଟିସ୍ କରେ। ଆଉ ଯେତେବେଳେ କମ୍ପିଟିସନ୍ ଯାଏ, ମନରେ ସେଇଆ ଭାବେ ଯେ ମୁଁ ଯେଉଁ କର୍ମ କରିଛି ତାର ସଫଳତା ମୋତେ ଦେଖେଇବାର ଅଛି ଆଉ ମୋ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି।
ତମର ପ୍ରଥମ କୋଚ୍ ଥିଲେ ଚିତ୍ତରଞ୍ଜନ ସାର୍।
ଆଜ୍ଞା।
ତାପରକୁ ଆହୁରି ସବୁ କୋଚ୍ କିଏ ବଦଳିଥିବେ ବାକି?
2006ରୁ 2008 ଯାଏଁ ରହିଥିଲେ ଚିତ୍ତରଞ୍ଜନ ମହାପାତ୍ର। ତ 2008ରୁ 2009 ଯାଏଁ ରହିଥିଲେ ଆମର ନୀଳମାଧବ ଦେବ ସାର୍। ତ 9ରୁ 10 ଶିବପ୍ରସାଦ ମିଶ୍ର। ତାପରେ ପୁଣି ଯେତେବେଳେ ମୁଁ ରାଞ୍ଚି ପଳେଇ, ସେଠି ଟାଟା ଏକାଡେମୀରେ ରହିଥିଲେ ସଂଗ୍ରାମ ସାର୍, ସିଏ ଜଣେ ଥିଲେ। ଆଉ ତାପରେ ପୁଣି ଥିଲେ ନ୍ୟାସନାଲ୍ କ୍ୟାମ୍ପ ଗଲେ। ତାପରେ 2012ରୁ ନାଗପୁର ରମେଶ ସାର୍ ଅଛନ୍ତି, ଏବେ ବି ପର୍ଯ୍ୟନ୍ତ ଅଛନ୍ତି ମୋ ସହିତ।
ତାଙ୍କ ସହିତ କେମିତି ଦେଖା ହେଲା?
ଯେତେବେଳେ ସ୍ପୋର୍ଟସ୍ ହଷ୍ଟେଲ ଛାଡ଼ିଲି, ସେତେବେଳେ ମୁଁ ଗଲି ଟାଟା ଏକାଡେମୀ। ସେଠି ସତନାମ ସାର୍ ଯିଏ ଅଛନ୍ତି, ସେ କୋଚ୍ ମୋର, ସିଏ ମୋତେ 2 ବର୍ଷ ସେଠି ଟ୍ରେନିଂ ଦେଇଥିଲେ। ତାପରେ ମୋ ନାନୀ ଯାଇଥିଲେ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରି ଖେଳିବା ପାଇଁ ପଟିଆଲା। ତ ସେଇଠି ନ୍ୟାସନାଲ୍ କ୍ୟାମ୍ପର କୋଚ୍ ଥିଲେ ନାଗପୁର ରମେଶ ସାର୍। ତ ସିଏ ତ ମୋ ନାନୀକି ଟ୍ରେନିଂ ଦେଲେ। ମୋ ନାନୀ ମୋ ବିଷୟରେ କହିଥିଲେ କି ମୋ ଭଉଣୀଟା ଭଲ ଖେଳୁଛି, ତାକୁ ଯଦି ଆପଣ କ୍ୟାମ୍ପକୁ ଆଣିବେ ତାହେଲେ ହୁଏତ ଆଗକୁ ଭଲ ପ୍ରଦର୍ଶନ କରିବ। ତ ସିଏ ତାଙ୍କୁ ଡକେଇ ମୋତେ କହିଲେ, ତୁମ ଭଉଣୀ ଡକା। ମୁଁ ଯେତେବେଳେ ଗଲି ସ୍ପୋର୍ଟସ୍ ଯେଉଁ ପଟିଆଲାରେ ଅଛି, ଯେଉଁଟା ଆମର ସ୍ପୋର୍ଟସ୍ କ୍ୟାମ୍ପସ୍, ସେଇଠି ମୁଁ ରହିଲି 2-3 ମାସ। ମୁଁ ପ୍ରାଇଭେଟ୍ ରହିକି ପ୍ରାକ୍ଟିସ୍ କଲି, ଭଲ ପ୍ରଦର୍ଶନ ବି କଲି। ବାଙ୍ଗାଲୋର ହେଲା ୟୁଥ୍ ନ୍ୟାସନାଲ୍ ଚାମ୍ପିଅନସିପ୍, ସେଠି 100 ମିଟରଟାକୁ ଦୌଡ଼ିଲି, ରେକର୍ଡ଼ କଲି। 11.64 ଦୌଡ଼ିଲି।
ତମେ ଯୋଉଠି ଦୌଡ଼ିଲ ରେକର୍ଡ?
ହଁ, ରେକର୍ଡ଼ କଲି। ଯାହା ଯେଉଁ ଟାଇମ୍ ଥିଲା ମୁଁ କରିଛି। ତାପରେ ମୋତେ ନ୍ୟାସନାଲ୍ କ୍ୟାମ୍ପରେ ରହିବାର ସୁଯୋଗ ଦିଆଗଲା। 13ରୁ ରହିଲି, ଟ୍ରେନିଂ କଲି। ତାପରେ ପୁନେରେ ହେଇଥିଲା ଏସିଆନ୍, ସେଠି ମଧ୍ୟ ଭଲ ପ୍ରଦର୍ଶନ କଲି। ତାପରେ କଣ୍ଟିନ୍ୟୁ ରହିଲା ପରେ ସିଏ ମୋର କୋଚ୍ ହେଇଗଲେ। ଆଉ
ତମେ ପ୍ରଥମେ କୋଉଠି ଦୌଡ଼ିଥିଲ ମନେ ଅଛି?
ପ୍ରଥମେ ମୋର ସବୁ ମନେ ଅଛି, ଭୁଲିବି କାହିଁକି? ପ୍ରଥମେ ତ ମୁଁ ନଈବାଲିରେ, ଗାଁ ଦାଣ୍ଡରେ ଦୌଡ଼ିଲି। ତାପରେ ନଈବାଲି ସ୍କୁଲ ପଡ଼ିଆ, ସ୍କୁଲ ପଡ଼ିଆରେ ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲ। ତାପରେ ପ୍ରଥମ ଷ୍ଟେଟ୍ ହେଉଛି କଟକ, ଯେଉଁଟାକି ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ମିଟ୍। ତାପରେ ସ୍କୁଲ ନ୍ୟାସନାଲ୍ ହେଲା ଆମର ବାଲେଶ୍ୱର, ତାପରେ ସରି, ସ୍କୁଲ ଯେଉଁ ଅଲ୍ ସ୍କୁଲ ବାଲେଶ୍ୱର। ତାପରେ ପ୍ରଥମ ମୋର ନ୍ୟାସନାଲ୍ ହେଲା ବମ୍ବେ 2006 ମସିହାରେ। ତାପରେ 2007ରେ ବିହାର ପାଟନା, ଗୁଣ୍ଟୁର, ଆନ୍ଧ୍ରପ୍ରଦେଶ ଗୁଣ୍ଟୁର, ବିଜୟୱାଡ଼ା। ତାପରେ ଗୋଟେ ପରେ ଗୋଟେ ଚାଲିଛି।
ସବୁ ମନେ ରଖିଛ।
ଆଜ୍ଞା। ଆଉ ପ୍ରଥମ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ହେଲା ମୋର ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପୁନେ 2013 ମସିହା ଅଗଷ୍ଟ ମାସରେ। ତାପରେ ପୁଣି ତାଇପେ ଯାଇଥିଲି ଜୁନିୟର ୟୁଥ୍ ଏସିଆନ୍।
ଆରେ ବାह, ମାନେ ସବୁ ତମର ଗୋଟି ଗୋଟି ମନେ ଅଛି। ତାହେଲେ ପ୍ରଥମେ ଟ୍ରଫି ବା କୌଣସି ପୁରସ୍କାର କି ଆୱାର୍ଡ, ସେଇଟା ପ୍ରଥମେ କୋଉଠୁ?
ଛୁଆବେଳେ ଯେତେବେଳେ ମୁଁ ଦୌଡ଼ୁଥିଲି, ସେତେବେଳେ ଟ୍ରଫି ଦିଅନ୍ତି, ସେତେବେଳେ ସବୁ ପ୍ରାଇଜ୍ ପଇସା ଦିଅନ୍ତି, ନହେଲେ କିଛି ଉପହାର ଦିଅନ୍ତି। ଆଉ ମୁଁ ପ୍ରଥମ ଉପହାର ପାଇଥିଲି ଗୋଟେ LCD TV ପାଇଥିଲି, ଯେଉଁଟା ଏବେ ବି ମୋ ଘରେ ଅଛି। ପ୍ରେସର କୁକର, କପ୍ ସେଟ୍, ପାଣି ବୋଟଲ ଆଉ ନାନୋ କାର ଗୋଟେ ମଧ୍ୟ ପାଇଥିଲି। ଅଖିଳେଶ ଯାଦବ ଉତ୍ତରପ୍ରଦେଶର 2013 ମସିହାରେ ମୋତେ ଗିଫ୍ଟ କରିଥିଲେ, ସ୍କୁଲରେ ମୁଁ ଚମ୍ପିୟନ ହେଇଥିଲି। ଆଉ କ୍ୟାସ୍ ଆୱାର୍ଡ଼ ବି ପାଇଛି। ଏଇସବୁ ଜିନିଷ ପାଇଥିଲି।
କେହି ଏମିତି ଅଛନ୍ତି ତମର ଆଡଭାଇଜର ବା କାହାକୁ ଗୁରୁ କରିଛ ବା କାହାକୁ ଆଦର୍ଶ ବୋଲି ମାନ, ଏମିତି କେହି ଅଛନ୍ତି ତମର?
ମୁଁ ଲାଇଫରେ ତ ସମସ୍ତେ କହନ୍ତି ବାପା ମା ହେଉଛନ୍ତି ସବୁଠୁ ପ୍ରଥମ ଗୁରୁ। ଆଉ ଦ୍ୱିତୀୟତଃ ଗୁରୁ ହେଲେ ମୋର ଯିଏ ସରସ୍ୱତୀ ଚାନ୍ଦ, ଯିଏକି ମୋତେ ଖେଳ ଜୀବନ କେମିତି ଆସିବି, କେମିତି ସେ ମୋତେ ଶିଖେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ମୁଁ ଯାହାକୁ ଆଡ଼ଭାଇସ୍ ହିସାବରେ ଦେଖେ ବା ଗୁରୁ ହିସାବରେ ଦେଖେ, ସିଏ ଆଉ କେହି ନୁହନ୍ତି, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। ଯେତେବେଳେ ଯାହା ସୁବିଧା ଅସୁବିଧା ହୁଏ, ମୁଁ ତାଙ୍କୁ ହିଁ ଜଣାଏ ଆଉ ସିଏ ମୋତେ ଯାହା ଆଡ଼ଭାଇସ୍ କରନ୍ତି, ମୁଁ ସେଇ ହିସାବରେ ଚାଲେ। ଆଉ ତା ସହିତ ରାଜ୍ୟ ସରକାରଙ୍କର ସପୋର୍ଟ ବି ମୋ ସହିତ ଅଛି। ଆଉ ମୋ ସବୁବେଳେ ଅଚ୍ୟୁତ ସାମନ୍ତ ସାର୍ ଗୋଟେ କଥା କହନ୍ତି, "ଦୂତୀ, ତୁମେ ଜୀବନରେ ଏମିତି କିଛି କାମ କରିବ ଯେଉଁଟାକି ତୁମ ଦ୍ୱାରା ଅନ୍ୟମାନେ କଷ୍ଟ ପାଇବେନି।" ତ ସବୁବେଳେ ମୁଁ ନିଜକୁ ସବୁ ସଂଯୋଗରେ ରଖେ। କାହାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, କାହାକୁ ଖରାପ ବ୍ୟବହାର ଦେଖେଇବା କି ସେମିତି କେବେ ବି ମୁଁ କରେନି। ଆଉ ଖେଳ ଲାଇଫ୍ରେ ବି ମଧ୍ୟ ଯେତେବେଳେ ମୁଁ ଖେଳିବା ପାଇଁ ଯାଏ, ଯାହା ସୁବିଧା ଅସୁବିଧା ହୁଏ ମୁଁ ଡାଇରେକ୍ଟ ଜଣାଏ। ଯଦି ସପୋର୍ଟ ମିଳିଗଲା ବହୁତ ଭଲ, ନହେଲେ ମୁଁ ମିଡ଼ିଆ ପେସରେ ବି ଆଗରୁ ଯେମିତି 2016 ପୂର୍ବରୁ କହୁଥିଲି କି ରାଜ୍ୟ ସରକାର ମୋତେ ଏଇଟା ଦେଉନାହାନ୍ତି, ମୋତେ ଏଇଟା ମିଳୁନି, ସେଟା ମିଳୁନି, ସେମିତି ଏବେ ଆଉ କେବେ ବି ଶୁଣିନଥିବି ଦୂତିକି କେବେ କହିଥିବ ମୋତେ ଏଇଟା ଦେଉନାହାନ୍ତି, ସେଇଟା ଦେଉନାହାନ୍ତି। ତ ସବୁ ପ୍ରକାର ସୁବିଧା ସହଯୋଗ ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ଦେଇଛନ୍ତି।
ମନେ ଅଛି ତମର ପ୍ରଥମେ କୋଉ ଦିନ ଅଚ୍ୟୁତ ସାମନ୍ତଙ୍କ ସହିତ ଦେଖା ହେଇଥିଲା? କୋଉଠି ଦେଖା ହେଇଥିଲା?
ପ୍ରଥମେ ଦେଖା ହେଇଥିଲା 2013 ମସିହା ମାର୍ଚ୍ଚ ମାସରେ। ମୋତେ ପ୍ରଥମେ ଦେଖା ହେଲେ, ସେ କହିଲେ, "ଦୂତୀ, ତମେ ଆମ କଲେଜରେ ପଢ଼ିବ?" ମୁଁ କହିଲି, "ସାର୍, ମୁଁ ପଢ଼ିବା ପାଇଁ ଆସିନି, ମୁଁ ଖେଳିବା ପାଇଁ ଆସିଛି।" ସାର୍ କହିଲେ, "ଏଠି ତ ଆମର ପାଠ ପଢ଼ାଯାଏ ଏଠି କଲେଜରେ, ତମେ ଖେଳିବା ପାଇଁ ଚାହୁଁଛ, ତମ ଖେଳ ପାଇଁ ଆମେ କ'ଣ ସହଯୋଗ କରିପାରିବୁ?" ମୁଁ କହିଲି, ମୋ ସହଯୋଗ ହେଉଛି ମୋତେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଯାହା ସାମଗ୍ରୀ ଦରକାର ତାକୁ ପ୍ରୋଭାଇଡ଼ କରିବେ, ପ୍ଲସ୍ ମୋ ନ୍ୟୁଟ୍ରିସନ୍ ପାଇଁ ମୋତେ ଯାହା ଫାଇନାନ୍ସିଆଲ ସପୋର୍ଟ ଦରକାର ଆମକୁ ଟିକେ ସପୋର୍ଟ କଲେ ମୁଁ ଖେଳିବି, ଆଗାମୀ ଦିନରେ ମେଡ଼ାଲ ଦେଇପାରିବି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ। ସେଇଠି ଗଗନ ସାର୍ କହିଲେ, "ସାର୍, ଇଏ ଅଲମ୍ପିକ୍ ମେଟେରିଆଲ୍, ଏ ଅଲମ୍ପିକ୍ ବି ଭବିଷ୍ୟତରେ ଯାଇକି ଖେଳିକି ନାଁ କରିପାରିବ।" ସାମନ୍ତ ସାର୍ କହିଲେ, "ସତରେ ଅଲମ୍ପିକ୍ ଯିବ? ମୋତେ ଯଦି ତୁମେ ଅଲମ୍ପିକ୍ ଯାଇପାରିବ?" ମୁଁ କହିଲି, "ହଁ ସାର୍, ମୁଁ ତ ଆଶା ରଖିଛି, ମୁଁ ସିଓର ଯିବି, ଆଜି ନହେଲେ ବି କାଲି ଯିବି।" ଆଉ ତାପରେ ସେଇଠୁ ପ୍ରତିଶ୍ରୁତି ଦେଲେ। ମୋର ପ୍ରତି ମାସରେ ସେଠି 10,000 ଟଙ୍କା ଲେଖେ କରିଦେଲେ। କହିଲେ, ତୁ ପ୍ରତି ମାସ 10,000 ଟଙ୍କା ତୋ କିଟ୍ରୁ ନେବୁ, ତୋ ସପ୍ଲିମେଣ୍ଟ ବାବଦକୁ, ବାକି ସ୍ପୋର୍ଟସ୍ ପାଇଁ ତୋର ଯାହା ଦରକାର, ସ୍ପାଇକ୍ଠୁ ଆରମ୍ଭ ଜୋତା ଯାହା ଦରକାର ତୁମେ ନେଇପାରିବ ଆମ ଡିପାର୍ଟମେଣ୍ଟ ତରଫ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ। ତ ସେଇଠୁ ଦେଲେ। ଆମର ମନେ ଅଛି, ପ୍ରଥମେ ମୋତେ ଗୋଟେ ସ୍ପାଇକ୍ ଉପହାର ଦେଇଥିଲେ, ଯେଉଁଟା ରନିଂ ସ୍ପାଇକ୍।
ଆଉ 2013 ମସିହା ଏସିଆନ୍ ଚାମ୍ପିଅନସିପ୍ ପ୍ରଥମ ମୁଁ ସେଠି ଦୌଡ଼ିଥିଲି, ଆଉ ସେଇ ସ୍ପାଇକ୍ରେ ଦୌଡ଼ିଲି, ଆଉ ସେଇ ସ୍ପାଇକ୍ରେ ବ୍ରୋଞ୍ଜ ମେଡ଼ାଲ ମଧ୍ୟ ମୁଁ ପାଇଲି, ଯେଉଁଟା ସିନିୟର ଲେବୁଲରେ।
ଆରେ ବାଃ!
ପୁରା ଶ୍ରାବଣୀ ନନ୍ଦକୁ କାଟିଥିଲି, ଆଶା ରାୟଙ୍କୁ କାଟିକି ମୁଁ ପାଇଥିଲି। ତ ସେଇ ଦିନଠୁ ଚାଲିଛି ଆଉ।
ସେଇ ଦିନଠୁ ଏବେ ତମେ ତାପରେ ଝିଅ ହେଇଗଲ।
ଆଜ୍ଞା। ମଝିରେ ବହୁତ ଲୋକ କ୍ରିଟିସାଇଜ କରିକି ମୋ ନାଁରେ କଣ୍ଟ୍ରୋଭର୍ସି କରାଇଥିଲେ ସାର୍ଙ୍କ ସହିତ, ଯେ ଦୂତୀ ଅମାନିଆ, ଯୋଉ ଦୁଷ୍ଟାମି, ସେ କାହା କଥା ଶୁଣୁନି, ସେମିତି କରୁ ସେମିତି କରୁ, ବହୁତ କହିଲେ। ସାର୍ ବି ମୋ ପାଖାପାଖି ଗୋଟେ 2 ମାସ ମୋ ଉପରେ ନାରାଜ ଥିଲେ, ଅଭିମାନ କରିଥିଲେ, କଥାବାର୍ତ୍ତା କରୁନଥିଲେ, ମୁଁ ମେସେଜ କଲେ ରିପ୍ଲାଏ ଦିଅନ୍ତିନି। ମୁଁ ଭାବେ ବଡ଼ ସାର୍ କ'ଣ ଭୁଲ ହେଇଥିବ କ'ଣ ମୁଁ ଜାଣିନି, କିନ୍ତୁ
ସାର୍ ତମକୁ କେତେ ବଢିଆ ଜିନିଷ ଶିଖେଇଛନ୍ତି, ସେମିତି ଜିନିଷ ମତେ ବି ଶିଖେଇ ନାହାନ୍ତି ସାନ ଭଉଣୀ ଭାବରେ।
ତାପରେ ଗୋଟେ ଦିନ ଦେଖା ହେଲା, ସେ ମୁଁ କହିଲି, ସାର୍ ଆପଣ ମୋର କ'ଣ ଭୁଲ ଅଛି କି, ଆପଣ ତ ଅଭିମାନ କରୁଛନ୍ତି, କଥା ହଉନାହାନ୍ତି, କିଛି କରୁନାହାନ୍ତି। ଗୋଟେ ମିଟିଂରେ ଦେଖା କହିଲେ, ତମେ ପର୍ସନାଲ କେବେ ଆସ, ମୁଁ ଦେଖା କରିବି। ସେ ଡକେଇଥିଲେ, ତାର କହିଲେ ଏମିତି ସବୁ କ'ଣ ପାଇଁ କରୁଛ, ତମ ଦ୍ୱାରା ମୋ ନାଁ ଜଡ଼ିତ ଅଛି, ତମେ ବଦନାମ ମୁଁ ବଦନାମ ହେଉଛି, ଏମିତି କ'ଣ ପାଇଁ କରୁଛ? ସେଇଟା ମୁଁ ପ୍ରୁଫ୍ ଦେଲି, ନାଇଁ ସାର୍, ମୁଁ ଏମିତି କିଛି ବି କରିନି। କିଏ କହିଦେଇଥିଲେ ଯେ ଦୂତୀ ଡ୍ରିଙ୍କ କରିକି ଡ୍ରାଇଭିଂ କରୁଛି। ତ ମୋତେ ଯେତେବେଳେ କହିଲେ, ମୁଁ ତ ସେମିତି କେବେ ଡ୍ରିଙ୍କ ବି କରେନି, ଆପଣ କିଏ କହିଲା ଏଇସବୁ କଥା? ଏମିତି ବହୁତ କିଛି କଣ୍ଟ୍ରୋଭର୍ସି କରାହେଇଥିଲା ମୋତେ ନେଇକି।
ଝିଅ ଭାବରେ ସାମନ୍ତ ସାର୍ ସବୁବେଳେ ଚାହାନ୍ତି ତମେ ଖାଲି ତାଙ୍କର ଭଲ ଝିଅ ହେଇକି
ହଁ, ତାପରେ ଆକ୍ଚୁଆଲି ମୁଁ ଯେବେ ବି I ସାର୍ଙ୍କ ପାଦ ଯେବେ ଥର ଛୁଇଁବା ପାଇଁ ଯାଇଛି, କେବେ ସାର୍ ଛୁଇଁବା ପାଇଁ ଦେଇନାହାନ୍ତି। କ'ଣ ପାଇଁ ନା ମୋତେ ସବୁବେଳେ କହନ୍ତି, ଦୂତୀ ତମେ ହେଉଛ ଷ୍ଟାର, ତମେ ଆମ ଗୁରୁ ହେବା କଥା, ଆମେ ତମ ଗୁରୁ ହେବୁନୁ। ଏମିତି କହି ସେଇଦିନ ଗୋଟେ ଆଦର୍ଶ ରହିଲା, ଯେହେତୁ ମୁଁ ତମକୁ ଗୋଟେ ଝିଅ ହିସାବରେ ଦେଖୁଛି, ଆଉ ତମକୁ ସେଇଦିନ ମୁଁ ସବୁ ସହଜ କରିବି। ଆଉ ମୁଁ ବି ବହୁତ ଖୁସି ଲାଗିଲା କି ଯେଉଁ ଏତେ ବଡ଼ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ମୋତେ ନିଜର ଗୋଟେ ଝିଅ ହିସାବରେ ଦେଖୁଛି, ସେଇଟା ହେଉଛି ବଡ଼। ମୁଁ ବି ସେଇଦିନ ତାଙ୍କୁ ଫାଦର ହିସାବରେ ଦେଖିବା ଆରମ୍ଭ କଲି। କିନ୍ତୁ ଏଇଟା ଆମ ଭିତରେ ଥିଲା, ପାଖରେ 2 ବର୍ଷ ସମ୍ପର୍କ ଏଇଟା ରହିଥିଲା। କିନ୍ତୁ ପ୍ରଥମ 2018 ଯେତେବେଳେ ଏସିଆନ୍ ଗେମ୍ରେ 2ଟା ମେଡ଼ାଲ ମାରିକି ଆସିଲି, କିସ୍ରେ ମୋର ସଭା ଚାଲିଥିଲା, ସେଇଠି ସାର୍ ଓପନଲି ଡିକ୍ଲେୟାର କଲେ କି ଦୂତୀ ମୋ ଝିଅ ବୋଲିକି। ତ ସେଇଠୁ ପବ୍ଲିକ୍ ପ୍ଲେସ୍ରେ ମୁଁ କହିବା ଆରମ୍ଭ କଲି ନା, ସେ ପର୍ଯ୍ୟନ୍ତ ମୁଁ କେବେ ପବ୍ଲିକ୍ ପ୍ଲେସ୍ରେ କହୁନଥିଲି କି ଅଚ୍ୟୁତ ସାମନ୍ତ ମୋତେ ଝିଅ ହିସାବରେ ଦେଖନ୍ତୁ ବୋଲିକି। ତ ସେ ଯେତେବେଳେ ଓପନିଂ ଡିକ୍ଲେୟାର କଲେ, ତାପରେ ମୁଁ ସେଇଠୁ କହିଲି ହଁ, ମୋତେ ସାର୍ ପସନ୍ଦ କରନ୍ତି ତାଙ୍କ ଝିଅ ହିସାବରେ, ମୁଁ ବି ତାଙ୍କୁ ଫାଦର ହିସାବରେ ଦେଖେ।
ତମେ ସାର୍ଙ୍କ ପାଖରୁ ପ୍ରଥମ ପୁରସ୍କାର କେବେ ନେଲ, ନେଇଛ କେବେ?
ପ୍ରଥମ ପୁରସ୍କାର ମୁଁ ଏସିଆନ୍ ଗେମ୍ ଯେଉଁ, ସରି, ଏସିଆନ୍ ଚାମ୍ପିଅନସିପ୍ ଯେଉଁ ଖେଳିକି ଆସିଥିଲି, ଜିତିକି ଆସିଥିଲି, ସେଇଠି ଉପହାର ଦେଇଥିଲେ। ଗୋଟେ ମୁକୁଟ ପିନ୍ଧେଇଥିଲେ ମୋର ଏଇଠି 6 ନମ୍ବର ଅଡ଼ିଟୋରିୟମ୍ ହଲ୍ରେ, ଆଉ ଗୋଟେ କେତେ 50,000 ନା 60,000 ଗୋଟେ ଚେକ୍ ଦେଇଥିଲେ, ଆଉ ଗୋଟେ ଜୋତାଟେ ଦେଇଥିଲେ।
ଆଚ୍ଛା, ଏଇଠି ଗୋଟେ ଯେତେବେଳେ କଥା ପଡ଼ିଲା କଣ୍ଟ୍ରୋଭର୍ସି ବା କିଏ କ'ଣ କହୁଛନ୍ତି, ଆଜିକାଲି ତମେ ବି ଜାଣିଥିବ ସୋସିଆଲ ମିଡ଼ିଆରେ ତମେ ବି ବହୁତ ଆକ୍ଟିଭ, ବର୍ତ୍ତମାନ ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ବେଶୀ ଆକ୍ଟିଭ। ତମେ ସୋସିଆଲ ମିଡ଼ିଆଟା କେମିତି ଭାବରେ ବ୍ୟବହାର କର?
ନାଇଁ,
ତମର ଭଏସ୍ ରେଜ୍ କରିବା ପାଇଁ ବା କିଛି ଜଣେଇବା ପାଇଁ କି କୌଣସି ସମସ୍ୟାର ସମାଧାନ କରିବା ପାଇଁ କେମିତି ବ୍ୟବହାର କର?
ପ୍ରଥମ କଥା ହେଲା ସୋସିଆଲ ମିଡ଼ିଆ ମୁଁ ଚଲେଇବା ଜାଣିନଥିଲି। ଆଉ ମୋର ବି ମନେ ଅଛି 2013ରେ ପ୍ରଥମ ଥର ପାଇଁ ମୁଁ ଖୋଲିଲି ସୋସିଆଲ ମିଡ଼ିଆର ଫେସବୁକ୍ ଆପ୍। ସେଇଟା ପୁଣି ଆମର କିଟ୍ କିସ୍ର ଯିଏ ଅଛନ୍ତି ମ୍ୟାଡ଼ାମ୍ ସୁଚିତ୍ରା ମ୍ୟାଡ଼ାମ୍, ସିଏ ଖୋଲିକି ମୋତେ ଦେଇଥିଲେ, ପ୍ରୋଫାଇଲ୍ ଖୋଲିକି ଦେଇଥିଲେ, ଆଉ ମୋତେ ବତେଇଥିଲେ ଯେ ଦୂତୀ ଏମିତି ଚଲେଇବ। ତ ମୁଁ ସୋସିଆଲ ମିଡ଼ିଆ ଚଲାଇବା ଆରମ୍ଭ କଲି 2016ରୁ। ତ ସୋସିଆଲ ମିଡ଼ିଆ ଚଲାଇବାର ମୁଖ୍ୟ ଲକ୍ଷ୍ୟ ଥିଲା କି ଲୋକ ମୋତେ ଚିହ୍ନନ୍ତୁ, ଏକ, ଦୁଇରେ ମୁଁ ଯେଉଁ ପ୍ରଦର୍ଶନ କରୁଛି, ଯେଉଁ ପରିଶ୍ରମ କରୁଛି, ତାକୁ ଲୋକ ଜାଣନ୍ତୁ। ଆଉ କିନ୍ତୁ ବର୍ତ୍ତମାନ 2020 ଟୋକିଓ ଅଲିମ୍ପିକ ପରେ ମୁଁ ସୋସିଆଲ ମିଡ଼ିଆ ଛାଡ଼ି ଦେଇଛି ପୁରା। ଏବେ ମେନ୍ ଫୋକସ୍ ମୋର ଅଫଲାଇନ୍ରେ ରହିଛି, ମୁଁ ଟ୍ରେନିଂ ଉପରେ ଫୋକସ୍ କରୁଛି, କମ୍ପିଟିସନ୍ କେମିତି କରିବି, କ'ଣ କରିବି ସେ ଉପରେ ବେଶୀ, ଆଉ ବାକି ଏତେ ସୋସିଆଲ ମିଡ଼ିଆ ମୁଁ ଆଉ ଦେଖୁନି।
ସୋସିଆଲ ମିଡ଼ିଆରେ କେବେ କିଛି ଭଏସ୍ ରେଜ୍ କରିନ?
ସୋସିଆଲ ମିଡ଼ିଆରେ ତ ବହୁତ କିଛି ମୁଁ କରିଛି ପରଫର୍ମାନ୍ସ। ଯେତେବେଳେ ମୁଁ ରିଓ ଅଲିମ୍ପିକ ଗଲି, ଫାଷ୍ଟ ଇଣ୍ଡିଆନ୍ କ୍ୱାଲିଫାଇ କରିଥିଲି ଯେତେବେଳେ ମୁଁ ଅଲିମ୍ପିକକୁ, ସିଏ ଗୋଟେ ବହୁତ ଭଲ ନାଁ ହେଇଥିଲା। ପ୍ରଥମ ଭାରତୀୟ ମହିଳା ହିସାବରେ ମୁଁ ୱାର୍ଲଡ ୟୁନିଭର୍ସିଟି ଗେମ୍ର ଗୋଲ୍ଡ ମେଡ଼ାଲ ପାଇଥିଲି, ମୋର ବହୁତ କ୍ରେଜ୍ ବଢ଼ିଲା।
ଆଚ୍ଛା, କେତେ ତମର ତ ଅପ୍ସ ଆଣ୍ଡ ଡାଉନ୍ସ ଆମେ ସବୁ ଜାଣିଲେ, ସବୁଠୁ ଦୁଃଖଦ ମୁହୂର୍ତ୍ତ ଏମିତି କୋଉଟା ତମ ଜୀବନରେ ବୋଲି କହିବ ଆଜି ପର୍ଯ୍ୟନ୍ତ ଯେତିକି?
ଦୁଃଖଦ ମୁହୂର୍ତ୍ତ ତ ବହୁତ କିଛି ଅଛି, ବହୁତ କିଛି ସାମ୍ନା କଲି, ଯେଉଁଟା ଅଲରେଡ଼ି ମୁଁ କହିସାରିଲିଣି ସବୁ। ସବୁଠୁ ଦୁଃଖ ଥିଲା ସେଇ 2014 ମସିହାଟା, ଯେଉଁଟାକି କଣ୍ଟ୍ରୋଭର୍ସିର ସାମ୍ନା ହେବାକୁ କରିବାକୁ ପଡ଼ିଥିଲା। ତାପରେ ତୃତୀୟ ଦୁଃଖ ହେଲା ମୋ ବାପା ମା' ଯେଉଁ ବିରୋଧ କଲେ ମୋ ସମ୍ପର୍କକୁ ନେଇକି, ସେଇଟା ବି ବହୁତ କଷ୍ଟ ଲାଗିଲା। ଯଦି ନିଜ ମା ଜନ୍ମ କରି ଯଦି ନିଜ ଛୁଆର ଦୁଃଖ ସେ ବୁଝିପାରିଲାନି, ସାରା ପବ୍ଲିକ୍ ପ୍ଲେସ୍ରେ ମୋତେ ସେ ଏକା କରିଦେଲା। କାରଣ ବାପା ମା ହେଉଛନ୍ତି ମେନ୍, ପିଲା ଭୁଲ କରୁ ଠିକ୍ କରୁ ଯାହାହେଲେ ସପୋର୍ଟ କରିବା ଦାୟିତ୍ୱ ତାଙ୍କର। ଦୁନିଆ ଆଗରେ ମୋତେ ପୁରା ଏକା କରିଦେଲେ, ବହୁତ କଷ୍ଟ ଲାଗିଥିଲା ସେ ସମୟରେ ଯେ ଯେଉଁ ବାପା ମା ମୋତେ ଜନ୍ମ ଦେଇଥିଲେ, ଯେଉଁ ଭଉଣୀମାନେ ମୋତେ ହାତ ଧରି ଖେଳ ଶିଖେଇଥିଲେ, ସେଇମାନେ କିନ୍ତୁ ଏଇ ବିପଦ ସମୟ ମୋତେ ସହଯୋଗ କଲେନି, ମୋତେ ଏକା କରିଦେଲେ। ସେଇଟା ଭାରି କଷ୍ଟ ଲାଗିଥିଲା। ଆଉ
ତାହେଲେ ସବୁଠୁ ସୁଖକର ସମୟ କୋଉଟା?
ସୁଖ ସମୟ, ସବୁଠୁ ସୁଖ ସମୟ ହେଲା ପ୍ରଥମ ଭାରତୀୟ ମହିଳା ହିସାବରେ ଯେଉଁ ଗୋଲ୍ଡ ମେଡ଼ାଲ ହାସଲ କରିଥିଲି, ଯେଉଁଟାକି ବିଶ୍ୱରେ, ଯେଉଁଟାକି ନ୍ୟୁ ରେକର୍ଡ଼ ବି ଅଛି, ଏବେ ବି ଚାଲିଛି। ଆଉ ସିଏ ଗୋଟେ ସୁଖ ଥିଲା। ଆଉ ଗୋଟେ ସୁଖ ଥିଲା ଅଲମ୍ପିକ୍ ଯିବାର।
ଆଚ୍ଛା, ଯେଉଁ ଗାଁରେ ଦିନେ ଦୌଡ଼ିଥିଲ ନଈ ପଠାରେ, ଗାଁ ଦାଣ୍ଡରେ, ତାପରେ ଦୂତୀ ଚାନ୍ଦ ବର୍ତ୍ତମାନ ବିଶ୍ୱ ଦରବାରରେ, ଆଉ ଗାଁକୁ ଯାଉଛ?
ନା, ଗାଁ ସହିତ ମୋର ସବୁବେଳେ ସମ୍ପର୍କ ରହିଛି। ଯାହାର ଜନ୍ମଦିନ ବିବାହ ବ୍ରତ ହେଲେ ବି ମୋତେ ଡାକନ୍ତି ଯେ ଦୂତୀ ଆଗରୁ ଥିଲା ତୁ ନ ଡାକିଲେ ପଳେଇ ଆସୁଥିଲୁ, ଏବେ ଆମେ ଡାକୁଛୁ ଟିକେ ଆ। ତ ଅଷ୍ଟପ୍ରହରୀ ଯେତେବେଳେ ବି ମୋ ସକ୍ଷମ ଅଛି ଟାଇମ୍ ଦେଇପାରେ, ମୁଁ ଯାଏ, ବୁଲାବୁଲି କରିକି ଆସେ।
କେମିତି ଗାଁରେ ମାନେ କେମିତି ବଦଳିଛି ତମ ପ୍ରତି ଧାରଣା?
ଗାଁରେ ଏବେ ମାନେ ଲୋକଙ୍କ ଧାରଣା ବହୁତ ବଦଳି ଯାଇଛି।
ଲୋକମାନଙ୍କର?
ଆଗରୁ ଯେଉଁମାନେ ହୀନ ଦୃଷ୍ଟିରେ ଦେଖୁଥିଲେ, ସେମାନେ ଏବେ ବହୁତ ସମ୍ମାନ ଦୃଷ୍ଟିରେ ଦେଖୁଛନ୍ତି। ଯେଉଁମାନେ ଆଗେ ଦୂତୀ ଚାନ୍ଦ ବୋଲି ଡାକୁନଥିଲେ, ସେମାନେ ଏବେ ଦୂତୀ ମ୍ୟାଡ଼ାମ ବୋଲି ଡାକୁଛନ୍ତି ଆଉ ବହୁତ ରେସପେକ୍ଟ ଦେଉଛନ୍ତି। ଆଉ ମୋର ବି କର୍ତ୍ତବ୍ୟ ଅନୁସାରେ ଯେତିକି ପାରୁଛି ମୁଁ ସପୋର୍ଟ ବି କରୁଛି ଗାଁ ମାନଙ୍କୁ। କେଉଁ କିଏ ମେଡ଼ିକାଲ ଯିବ, କାହାର ହଇରାଣ ହେଉଛନ୍ତି, ଅଷ୍ଟପ୍ରହରୀ ହେଉଛି ବା ମନ୍ଦିର ତିଆରି ହେଉଛି। ମୁଁ ଗୋଟେ ମୋ ନିଜସ୍ୱ ଗୋଟେ ମନ୍ଦିର ମଧ୍ୟ ତିଆରି କରୁଛି, ତାରିଣୀ ମନ୍ଦିର ଗୋଟେ ଆମ ଗ୍ରାମବାସୀମାନେ କରୁଛନ୍ତି, ମୁଁ ମଧ୍ୟ ସପୋର୍ଟ କରୁଛି। ତ ବହୁତ କିଛି ପରିବର୍ତ୍ତନ ହେଇଛି। ଆଉ ସମସ୍ତେ ଯେଉଁମାନେ ମୋତେ କହୁଥିଲେ, "ଦୂତୀ, ତୁ ଦୌଡ଼ିଲେ ଜୀବନରେ କ'ଣ କରିବୁ?" ସେମାନେ ତାଙ୍କ ପରିବାର ଲୋକ ବି କହନ୍ତି, "ଦୂତୀ, ତୁ ଆମ ପିଲାଙ୍କୁ କେମିତି ଦୌଡ଼େଇକି ତାଙ୍କୁ କେମିତି ମଣିଷ କରିବୁ, ତୋ ଦାୟିତ୍ୱ, ତୁ ଟିକେ ସେଇଠି ଟିକେ ଦୃଷ୍ଟି ଦେ।" ଆମର
ତମ ଘର ପରିସ୍ଥିତି ତମେ ବଦଳେଇଲ, ଯୋଉ ଏତେ ଖରାପ ପରିସ୍ଥିତିରୁ ଉଠିଥିଲ?
ହଁ, ମୋ ଘର ମୋର ତ ଯୋଉ ଛୁଆବେଳେ ଯୋଉ ସ୍ୱପ୍ନ ଥିଲା କି ଘର ପରିସ୍ଥିତି ବଦଳାଇବାର ଅଛି। ଆଗେ ଗୋଟେ ଛୋଟ କୁଡ଼ିଆରେ ଆମେ ଚାଳ ଘରେ ରହୁଥିଲୁ। ଏବେ ସେଟାକୁ ଘର ବିଲ୍ଡିଂ ଘର କରିକି ବନେଇଛି ସମସ୍ତ ପାଇଁ। ହଁ।
କରିଦେଇଛ ଘର?
ପର୍ସନାଲ ରୁମ୍ କରିଛି, ଏୟାର କଣ୍ଡିସନ କରିଛି, ସବୁ ମାନେ ଯେତିକି ମୋ ଦ୍ୱାରା ହେଇଛି ମୁଁ କରିଛି।
ବାପା ମା ଅଛନ୍ତି ସେଇ ଘରେ?
ହଁ, ବାପା ମା ଅଛନ୍ତି, ମୋ ଭଉଣୀମାନେ ଅଛନ୍ତି, ସେ ସମସ୍ତେ ପରିବାର ବି ମିଶିକି ରହିଛନ୍ତି।
ଏବେ ତମ ବାପା ମା ଆଉ ଲୁଗା ବୁଣୁଛନ୍ତି?
ବାପା ମାଙ୍କର ତ ଆଉ ବୟସ ନାହିଁ ଲୁଗା ବୁଣିବାର, କିନ୍ତୁ ତନ୍ତଟା ଅଛି। କେତେବେଳେ ଇଚ୍ଛା ହେଲେ ଯାଇକି ଟିକେ ଟିକେ ଚଦର ପାଇଁ ବୁଣାଣି କରନ୍ତି।
ଏବେ ତମ ଘରେ ଆଉ କିଏ ବୁଣୁଛନ୍ତି?
ନା, ଆମ ଘରେ ଏବେ ଆଉ କେହି ବୁଣୁନାହାନ୍ତି।
ଏବେ ତମ ଘର ପରିସ୍ଥିତି ବି ବଦଳି ଯାଇଛି, ଘର ବି ବଦଳି ଯାଇଛି।
ଘର ଠାକୁରଙ୍କ ସହିତ ଘର ପରିସ୍ଥିତି ବଦଳି ଯାଇଛି। ତାପରେ ଯେଉଁମାନେ ଆମର ଭଉଣୀମାନେ ଥିଲେ, ଭଉଣୀମାନେ ତ ବଡ଼ ହେଇଗଲେଣି ସବୁ। ଆମ ବଡ଼ ଭଉଣୀ ବି ସେ ପୋଲିସ ସେକ୍ଟରରେ ଜବ୍ କରୁଛନ୍ତି, ମୁଁ ବି ଓଏମସି ମାଇନିଂ କର୍ପୋରେସନରେ ଅଛି।
ଆଚ୍ଛା, ତମେ ଯୋଉ ଓଏମସି ରେ ଅଛ?
ହଁ, ଓଡ଼ିଶା ମାନେ ମ୍ୟାନେଜର ପୋଷ୍ଟରେ ଅଛି।
କେବେ ଜବ୍ କଲ?
ମୋର 2017ରେ ଯେତେବେଳେ ମୁଁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡ଼ାଲ ପାଇଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ମୋତେ ତାଙ୍କ ଆଡ଼ୁ ମୋତେ ଅଫର୍ କଲେ କି ଦୂତୀ, ତମେ ଓଡ଼ିଶାରେ ଜବ୍ କର। ମୁଁ କହିଲି କ'ଣ? ନା, ତ ମୋର ଗୋଟେ ଭଲ ଜବ୍ ଦେବି ତୋତେ, ମୁଁ କ୍ଲାସ୍ 1 ଜବ୍ ଦେବି ଓଡ଼ିଶା ମାଇନିଂ କର୍ପୋରେସନ୍, ତୁ କରିବୁ? ମୁଁ ସେତେବେଳେ ରେଲୱେରେ ଥିଲି, ସେଣ୍ଟ୍ରାଲ ରେଲୱେରେ। ତ ସେଣ୍ଟ୍ରାଲ ରେଲୱେ ଯେତେବେଳେ ଜାଣିଲେ କି ଦୂତୀ ଓଡ଼ିଶାକୁ ଯିବା ପାଇଁ ଚାହୁଁଛି, ମୁଁ ଅଲରେଡ଼ି ଅଲମ୍ପିକ୍ କ୍ୱାଲିଫାଇ କରିଛି, ଖେଳିଛି, ତ ତାଙ୍କର ଉମିଦ ଥିଲା କି ଦୂତୀ ଆଉ 5 ବର୍ଷ ରେଲୱେ ପାଇଁ ଖେଳୁ। ସେଥିପାଇଁ ମୋ ସାଙ୍ଗେ ସାଙ୍ଗେ ମାନେ ଟିଟିଆଇରୁ ସିଟିଆଇ କରିଦେଲେ, ପୋଷ୍ଟ ପ୍ରମୋସନ୍ କରିଦେଲେ। କାରଣ ମୁଁ 3 ବର୍ଷ ଯାକ ମୁଁ ରେଲୱେକୁ ଚମ୍ପିୟନ କରିଥିଲି ନ୍ୟାସନାଲ୍ ଲେଭେଲରେ। କାରଣ ମୁଁ ଏକା ଗୋଟେ ପିରିୟଡ଼ରେ ପାଞ୍ଚଟା ଇଭେଣ୍ଟରେ ଖେଳେ, 100, 200, 400, 800 ପ୍ଲସ୍ ରିଲେ। ପାଞ୍ଚଟା ଇଭେଣ୍ଟ ଖେଳିଲା ମାନେ ଆମର ସାଙ୍ଗେ ସାଙ୍ଗେ ଟିମ୍ ଚମ୍ପିୟନ ହେଇଯାଏ ଓମେନ୍ ଗ୍ରୁପ୍ଟା। ତ ସେମାନେ ଛାଡ଼ିବା ପାଇଁ ନାରାଜ ଥିଲେ। ମୁଁ କହିଲି ନାଇଁ, ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ସାର୍ ମୋତେ ଅଫର୍ କରିଛନ୍ତି ମାନେ ମୋତେ ଯିବାକୁ ପଡ଼ିବ ଯେମିତି ହେଲେ ଓଡ଼ିଶାରେ। ସେଠୁ ନାଇଁ ନାଇଁ କରି ସେଠୁ କହିଲେ, ତାହେଲେ ଦୂତୀ ତ ଗଲେ ତୋତେ ପେନାଲ୍ଟି ଭରିବାକୁ ପଡ଼ିବ। ମୁଁ କହିଲି, କେତେ ଟଙ୍କା କୁହନ୍ତି? ନା, 5 ଲକ୍ଷ ଟଙ୍କା ଭରିବାକୁ ପଡ଼ିବ। ସେ ସମୟରେ ମୋ ପାଖରେ ବି ଏତେ ବି ଟଙ୍କା ନଥିଲା, ତଥାପି ଆକୁ ତାକୁ ମାଗିକି ମୁଁ ପେନାଲ୍ଟି ଭରିଲି, ଚାକିରି ରିଜାଇନ୍ ନେଇକି ଆସିକି।
ପେନାଲ୍ଟି ଭରିଲ?
ହଁ, ଭରିଲି। ତାପରେ ପୁଣି ସ୍ପୋର୍ଟସ୍ ମିନିଷ୍ଟର ଆମର ଯେ ସେଣ୍ଟ୍ରାଲ ରେଲୱେ ଥିଲେ, କହିଲେ, ଦୂତୀ, ତମେ ଯେହେତୁ ପରିଶ୍ରମ କରିଛ ଆମ ରେଲୱେ ପାଇଁ, ତମେ ଯେଉଁ ପେନାଲ୍ଟି ଭରିଛ ଆମେ ତୁମକୁ ରିଟର୍ନ ଦେଇଦେବୁ ଗୋଟେ ମାସ ପରେ। ତାପରେ ସେ ତାଙ୍କ ମିନିଷ୍ଟରରୁ ଅର୍ଡ଼ର ଆଣିକି ସେ ପୁଣି ମୋତେ ରିଟର୍ନ କରିଦେଲେ।
ରିଟର୍ନ ଦେଇଦେଲେ ପୁଣି?
ହଁ, ରିଟର୍ନ କରିଦେଲେ। ତାପରେ ଏଠି ଆସି ଜଏନ୍ କଲି। ଏମାନେ ଗୋଟେ ଲେଖା ପଠେଇଲେ ସେଣ୍ଟ୍ରାଲ ରେଲୱେକୁ କି ଦୂତୀ ଅଲରେଡ଼ି ଓଡ଼ିଶା ଝିଅ, ଓଡ଼ିଶା ପାଇଁ ସେ ଖେଳିବା ପାଇଁ ଚାହୁଁଛି, ଓଡ଼ିଶା ତାକୁ ଜବ୍ ଦିଆହେଉଛି, ତମେ ତାକୁ ରିଜାଇନ୍ ଦେଇଦିଅ। ସେ ଏନ୍ଓସି ଗୋଟେ ଦେଇଦେଲେ। ତ ଏଠି ଆସି ମୁଁ ଜବ୍ କଲି। ଆଉ ମଝିରେ ବି ବେଦାନ୍ତଠୁ ଆରମ୍ଭ କରି ନାଲକୋଠୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀ ମୋତେ ଅଫର୍ କରିଛନ୍ତି, କିନ୍ତୁ ଫାଦର ମନା କରନ୍ତି କି ଦୂତୀ, ମୁଁ ଅଛି, ତୋର ଆଉ କ'ଣ ଦରକାର? ଟଙ୍କା ଯେତେ ଦରକାର ମୁଁ ତୋତେ ସହଯୋଗ କରିବି, ତୁ ଯାଆନା, ତୁ ଓଡ଼ିଶାର ରାଜ୍ୟ ପାଇଁ ଖେଳେ, କିଟ୍ ପାଇଁ ଖେଳେ, ତୋ ନିଜ ପାଇଁ ନାଁ କର।
ତମର କ'ଣ ଅଫସୋସ ଅଛି କିଛି?
ଲାଇଫରେ ମୋର ଅଫସୋସ ସେମିତି ଆଉ କିଛି ନାହିଁ, ଯାହା ଥିଲା ଫିଲ୍ଅପ୍ ହେଇଯାଇଛି। ଖାଲି ଏତିକି ସମସ୍ତଙ୍କ ସହଯୋଗ ଭଲ ପାଇବା ରହିଲେ ମୁଁ ଆଗକୁ ଆଉ କିଛି ଦିନ ଖେଳିପାରନ୍ତି, ଏତିକି ହେଉଛି ଆଶା, ଆଉ କିଛି ନାହିଁ।
ଆଗକୁ ଖେଳ ପାଇଁ କ'ଣ ସବୁ ସ୍ୱପ୍ନ ରଖିଛ?
ଖେଳ ପାଇଁ ତ ସ୍ୱପ୍ନ ତ ଅଛି। ମୁଁ ବହୁତ ଆଶା ନେଇକି ଯାଇଥିଲି ଟୋକିଓ ଅଲିମ୍ପିକରେ ଭଲ ପ୍ରଦର୍ଶନ କରିବି, 11-10 ଦୌଡ଼ିବି ବୋଲିକି, କିନ୍ତୁ ଭାଗ୍ୟବଶତଃ ମୁଁ
ସେଠି କ'ଣ ଏମିତି କିଛି ଗୋଟେ ଅସୁବିଧା ହେଲା?
ସେଠିକା ଅସୁବିଧା, ମୁଁ ସବୁ ଠିକ୍ ଥିଲା, ଅସୁବିଧା ହେଇଗଲା କ'ଣ, ମୌସମଟା ହଠାତ୍ ଚେଞ୍ଜ ହେଇଗଲା। ମାନେ ଆମର ଇଣ୍ଡିଆ ଟାଇମ୍କୁ ତାଙ୍କ ଟାଇମ୍ 4 ଘଣ୍ଟାର ବିଳମ୍ବ। ମାନେ ମେନ୍ ଇଭେଣ୍ଟ ଥିଲା ମୋର 10ଟା ବେଳକୁ ତାଙ୍କ ଟାଇମ୍ରେ, ଯେଉଁଟାକି ଇଣ୍ଡିଆ ଟାଇମ୍ ରାତି 12, ମାନେ ଭୋର ଉଠିବା ପାଇଁ।
ସେକେଣ୍ଡ ଆମେ ଆଖି ମିଟକା ମାରିଦେଲା ବେଳକୁ ତମେ 200 ମିଟର
ହଁ, ତ ସେଇଥିପାଇଁ ମୁଁ ଆର ମାନେ ସକାଳ 5ଟାରୁ ଉଠିକି ଯାଇକି, ମାନେ ଇଣ୍ଡିଆ ଟାଇମ୍ ରାତି 4ଟା 3ଟା, ତ ଏଇ ଟାଇମ୍ରେ ଉଠିକି ଯାଇକି ଟିଫିନ୍ କରିକି ଯାଇ ଗ୍ରାଉଣ୍ଡ ପାଇଁ ମୁଁ ମାନେ ବଡ଼ିରେ ଏତେ ଅଳସ ରହିଲା ଯେଉଁଟାକି ମୁଁ ୱାର୍ମ ଅପ୍ କରିକି ମଧ୍ୟ ମୁଁ ଖୋଲି ପାରିଲିନି ବଡ଼ିଟାକୁ। ତ ବଡ଼ି ପୁରା ଟାଇଟ୍ ଟାଇଟନେସ୍ ମୋତେ ଫିଲ୍ ହେଲା। ତ ଯେତିକି ପ୍ରଦର୍ଶନ କରିବା କଥା ମୁଁ କରିପାରିଲିନି। ଯଦି ସେଇଦିନ ଇଭେଣ୍ଟଟା ସନ୍ଧ୍ୟାବେଳେ କରିଥାନ୍ତେ, ତାହେଲେ ଇଣ୍ଡିଆ ଟାଇମ୍ରେ ମୋର ଦିନ 3ଟା ଥିଲା। ତ ସେଠି ପରଫର୍ମାନ୍ସ ମୋର ସନ୍ଧ୍ୟା 6ଟା ବେଳକୁ ମୋର ବହୁତ ବଢ଼ିଆ ପରଫର୍ମାନ୍ସ ବାହାରିଥାନ୍ତା। ତ ସେଇଟା ହେଇପାରିଲାନି, ମୌସମ ପାଇଁ ମୋ ବଡ଼ିଟା ମୁଁ ଆଡ଼ପ୍ଟ କରିପାରିଲିନି, ତ ସେଇଟା ଡିଫିକଲ୍ଟ ହେଇଗଲା।
ଅଫସୋସ ଅଛି ତମର ସେଇଟା, ମାନେ ଆଗକୁ ଆଉ ଥରେ?
ଲାଇଫରେ ଅଫସୋସ କହିଲେ ମାନେ ଅଲିମ୍ପିକ ତ ମେଡାଲ ପାଇବା ଏତେ ସହଜ ନୁହେଁ। ମୁଁ କହିପାରିବି ଯେ ମୁଁ ଆଶା ରଖିଛି ମେଡାଲ ପାଇଯିବି ବୋଲିକି। ମୁଁ ଆଶା ରଖିଛି ଫାଇନାଲ ପର୍ଯ୍ୟନ୍ତ ଯାଇପାରିବି, ମାନେ ମୋ ଟାଇମ୍ ଅନୁସାରେ, ମୋ ଦକ୍ଷତା ମୁଁ ଫାଇନାଲ ପର୍ଯ୍ୟନ୍ତ ଯାଇପାରିବି। ମେଡାଲ ପାଇବା ନ ପାଇବା ସେଟା ମୁଁ କହିପାରିବିନି, କାରଣ ଫାଇନାଲ ଗଲେ କ'ଣ ହେବ ନାହିଁ ସେଟା ଭଗବାନଙ୍କର ଆଶୀର୍ବାଦରେ ହେବ। ତ ମୋର ଆଶା ଅଛି ମୁଁ ଫାଇନାଲ ପର୍ଯ୍ୟନ୍ତ ଯିବି, ସେଇଟା ଅଫସୋସ ରହିଲା ଗୋଟେ। ଆଉ ଗୋଟେ ହେଲା କମନୱେଲ୍ଥ ଗେମ୍ ମୁଁ ଯାଇପାରିନି। ଫାଷ୍ଟ 14ରେ ମୁଁ ସିଲେକ୍ଟ ହେଇଥିଲି, ମୋତେ ହାଇ ଜମ୍ପ ପାଇଁ କାଢ଼ି ଦେଇଥିଲେ। ସେକେଣ୍ଡ ବେଳକୁ ମୋତେ ଟାଇମିଂ କ୍ୱାଲିଫାଇ କରେଇ ପାରିଲିନି।
ଯାଇପାରିଲିନି। ବାକି ଏଇଥରକ ସୁଯୋଗ ମିଳିବ ଯଦି, ମାନେ 22ରେ ଅଛି କମନୱେଲ୍ଥ, ସେଇଟା ଗୋଟେ ଅଫସୋସ ଅଛି, ତାକୁ ମୁଁ ପାର୍ଟିସିପେଟ୍ କରିବି। ମେଡ଼ାଲ ପାଇଁ ନ ପାଇଁ ସେଇଟା ଅଲଗା କଥା।
22ରେ କମନୱେଲ୍ଥ ଆଉ 24ରେ ବୋଧେ ପୁଣି ଥରେ ଅଲମ୍ପିକ୍।
ପୁଣି ଅଲମ୍ପିକ୍ ଅଛି। ହଁ।
ଏଇ ଦିଟା ତମେ ମଷ୍ଟ ଯିବା ପାଇଁ ଭାବିଛ।
ହଁ। ଅଲମ୍ପିକ୍ ତ ଦୁଇଥର ଗଲିଣି, କିନ୍ତୁ ଏଇଟାକୁ ଯିବି, ମାନେ କମନୱେଲ୍ଥ ଗେମ୍କୁ କ୍ୱାଲିଫାଇ କରିବି, ପ୍ଲସ୍ ଟୋକିଓ ଯେଉଁ ପ୍ୟାରିସ୍ ଅଲମ୍ପିକରେ ମୁଁ ଯେମିତି ହେଲେ ଫାଇନାଲ୍ ପର୍ଯ୍ୟନ୍ତ ଯିବି, ସେଇ ଆଶା ରଖିଛି। ଯଦି ହେଲା।
ମୋର ଗୋଟେ କଥା ଜାଣିବାକୁ ଭାରି ଇଣ୍ଟରେଷ୍ଟ ହେଉଛି, ତମର 11 ସେକେଣ୍ଡ, 10 ସେକେଣ୍ଡ ଇଏ ହେଉଛି ତମର ମାନେ ଇଏ 11 ସେକେଣ୍ଡରେ ଜଣେ ଆଖି ମିଟିକା ମାରେ, ତା ଭିତରେ ତମେ 100 ମିଟର ବା 200 ମିଟର ଦୌଡ଼ିଥିବ। ତମେ ଏକ୍ଜାକ୍ଟଲି ଯେତେବେଳେ ମାନେ ଯୋଉ ତମର ସେ ଯୋଉ ଟ୍ରିଗର ହୁଏ କୁହାଯାଏ, କ'ଣ ଭାବୁଥାଅ ସେତେବେଳେ, ମାନେ କ'ଣ ଥାଏ ତମ ମନରେ?
ନାଇଁ, ଆକ୍ଚୁଆଲି ଟିଭି ପରଦା ଉପରେ ତ ସବୁ ଲୋକ ଦେଖନ୍ତି ଦୂତୀ 11 ସେକେଣ୍ଡ କି 12 ସେକେଣ୍ଡ ଦୌଡ଼ୁଛି। ଟ୍ରାକ୍ରେ ପହଞ୍ଚି ଯାଉ ତ ବହୁତ ନର୍ଭସ୍ ହେଇଯାଏ ବଡ଼ି, ଯେ ମୁଁ ଏତିକି ଯେଉଁ ଟାର୍ଗେଟ୍ ରଖିକି ଆଇଛି ମୁଁ କରିପାରିବି କି ନାହିଁ। ତ ବହୁତ ନର୍ଭସ୍ ରୁହେ। ତାପରେ ଟ୍ରେନିଂ ଅନୁସାରେ କୋଚ୍ ଫୋଚ୍ ସେଇ ସବୁ ଆଧ୍ୟାତ୍ମିକ ଚିନ୍ତାଧାରା ପଶିଯାଏ ଗ୍ରାଉଣ୍ଡରେ, କି ମୁଁ ଏତିକି କର୍ମ କରିଛି, ଏତିକି କରିଛି, ସବୁ ବିଭିନ୍ନ କାଲକୁଲେସନ୍ ମାଇଣ୍ଡରେ ହେଇଯାଏ। ତ ହେଲା ପରେ ଯେହେତୁ ମାଇଣ୍ଡରେ ଆସେ କି କେଉଁ ଜାଗାରେ କେତେ ସ୍ପିଡ଼ରେ ମୁଁ ଯିବି, ମାନେ 10 ମିଟର ଯେଉଁଟା ଆରମ୍ଭରୁ 30 ମିଟର କେତେ ଲେନ୍ରେ ବଢ଼ିଯିବ, କେତେ ପରସେଣ୍ଟରେ ଯିବ, ତ ମାଇଣ୍ଡରେ ସେଟା କାଲକୁଲେସନ୍ ଅଟୋମେଟିକ୍ ହେଇଯାଏ। ପିଲାଙ୍କୁ ଦେଖିଲା ପରେ, ଲାଇନ୍କୁ ଦେଖିଲା ପରେ ହେଇଯାଏ। ହେଲା ପରେ ସେଇ ହିସାବରେ ଆମେ ଟେକଅପ୍ ନେଇକି ଦୌଡ଼ୁ। ମୋର ମାକ୍ସିମମ୍ ହେଉଛି 1.43 ବ୍ଲକ୍ରୁ ବାହାରିବା ଟାଇମ୍, ମାନେ ମିଲି ମାଇକ୍ରୋ ସେକେଣ୍ଡଟା। ଯେଉଁ ବ୍ଲକ୍ରୁ ଉଠିବା, ମାନେ ସବୁଠୁ ବ୍ଲକ୍ ଫାଷ୍ଟ ଟ୍ରାକ୍ଟା ହେଉଛି ମୋର।
ଫାର୍ଷ୍ଟ ଷ୍ଟେପ୍ ଯୋଉଟା ତମେ
ଯେଉଁ ଗନ୍ ବାଜିଲା ମାନେ ମୁଁ ଟ୍ରାକ୍ରୁ ବାହାରିବି, ତ ସେଇଟା ମୁଁ ସବୁଠୁ କମ୍ରେ କରେ। ଏଇଟା ବିଶ୍ୱ ଅଛି, ମାନେ ୱାର୍ଲଡରେ ବି ଅଛି, ମୋର ନାଁ ଅଛି ସେଠି। ତାପରେ ସେଠୁ ଯେତିକି ସ୍ପିଡ଼ ରେସ୍ ଯାଇ ତ ଟିକେ ଜଷ୍ଟ ଗୋଟେ ସେକେଣ୍ଡ ଛାଡ଼ିବାକୁ ପଡ଼େ ନିଶ୍ୱାସଟା ନେବା ପାଇଁ। ତାପରେ ପୁଣି ସେଠି ବ୍ରିଦିଂ ବନ୍ଦ ହେବ, ପୁଣି ପୁରା ଶେଷ ପର୍ଯ୍ୟନ୍ତ, ମାନେ ଟୋଟାଲି 5ଟା ନିଶ୍ୱାସ ଆମେ ନେବୁ। ସେଇ 5ଟାରୁ ଯିଏ 3 କରିପାରିଲା, ଯିଏ 2 କରିପାରିଲା, ସେ ଆହୁରି ଭଲ ପ୍ରଦର୍ଶନ କଲା। ତ ସେ ସବୁ ଟେକ୍ନିକ୍ ଅଛି, ସବୁ ନେଇକି କରିବାକୁ ପଡ଼େ।
ବହୁତ କଷ୍ଟ କିନ୍ତୁ ଆମେ
ବହୁତ କଷ୍ଟ। ଜଣେ ଜଣେ ତ ହାର୍ଟ ଫେଲ୍ ହେଇଯାନ୍ତି, ମାନେ ସ୍ପ୍ରିଣ୍ଟରରେ ଦୌଡ଼ିତେ ପଳେଇବେ, ତାପରେ ଗଳି ପଡ଼ିବେ।
ଆଗକୁ କ'ଣ କରିବ ବୋଲି ଭାବିଛ?
ଦୁଇଟା ଜିନିଷ ଭାବିଛି। ମୁଁ ତ ସବୁବେଳେ ଯେହେତୁ ଆଦର୍ଶ ହିସାବରେ ମାନେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ମୁଁ ତାଙ୍କୁ ଖାଲି ଗୋଟେ କଥା ରିକ୍ୱେଷ୍ଟ କରିଛି କି କିଟ୍ର କୌଣସି ପ୍ରପର୍ଟି ମୋର କିଛି ଲୋଭ ନାହିଁ କି ମୋ ନାଁ ବି ଲୋଭ ନାହିଁ, ମୋତେ ଖାଲି ଗୋଟେ ଏକାଡେମୀଟେ କରିଦେବେ ଫ୍ୟୁଚରରେ, ମୁଁ ସେଇଠି ପିଲା ବାହାର କରିବି। ଆଉ ଦ୍ୱିତୀୟ ହେଉଛି ସମାଜ ସେବା। ଆଉ ଯଦି ପଲିଟିକ୍ସର ସୁଯୋଗ ମିଳେ, ନିହାତି ଭାବରେ ସମାଜ ସେବା କାମ କରିବି, ନହେଲେ ନାହିଁ।
ଯାଉ ଯାଉ ଦୂତୀ ଚାନ୍ଦ କ'ଣ କହିବେ ଦି ପଦ କଥା ଆମ ଦର୍ଶକଙ୍କୁ?
ଆଉ ମୁଁ ସମସ୍ତ ଦର୍ଶକମାନଙ୍କୁ ଏତିକି କହିବି, ତ ଆପଣମାନେ ନିଜେ ଖେଳନ୍ତୁ ବା ନ ଖେଳନ୍ତୁ, କିନ୍ତୁ ଅନ୍ୟକୁ ଖେଳିବା ପାଇଁ ମାନେ କୁହନ୍ତୁ। ନିଜର ପରିବାର ଭିତରେ ଯଦି ସନ୍ତାନମାନେ ଅଛନ୍ତି, ତାଙ୍କୁ ପାଠ ପଢ଼ିବା ସହିତ ଖେଳକୁ ମଧ୍ୟ ଆଡ଼୍ କରାନ୍ତୁ, ଯାହାଦ୍ୱାରା ଗୋଟେ ପିଲା କ୍ରୀଡ଼ାବିତ୍ ହେବା ସହିତ ନିଜ ସ୍ୱାସ୍ଥ୍ୟ ବି ଯତ୍ନ ରଖିପାରିବ, ତା ସହିତ ଖେଳ ଦ୍ୱାରା ନିଜ ରାଜ୍ୟର ସମ୍ମାନ ମଧ୍ୟ ବଢ଼ାଇ ପାରିବ।
ଦୂତୀ ତାଙ୍କ ଜୀବନରୁ କ'ଣ ଶିଖିଛନ୍ତି?
ମୋ ଜୀବନରୁ ମୁଁ ଶିଖିଛି କ'ଣ, ଜୀବନରେ ବଞ୍ଚିବା ପାଇଁ ହେଲେ କିଛି କରିବାକୁ ପଡ଼ିବ, ସକ୍ସେସ୍ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣଙ୍କ ହାତରେ ସଫଳତା ଅଛି, ସେ ପର୍ଯ୍ୟନ୍ତ ଆପଣ ଲୋକ ଚିହ୍ନିବେ। ଯେଉଁଦିନ ସଫଳତା ନାହିଁ ହାତରେ, ତ ତମେ ବଞ୍ଚିଥିଲେ ବି ଲୋକ ଭାବିବେ ତମେ ମରିଯାଇଛ।
କଥା ଆମେ ଏଇଠି ସାରିବା, କିନ୍ତୁ ସରିବ ନାହିଁ ଦୂତୀ ଚାନ୍ଦଙ୍କର କଥା। ତାଙ୍କ ପାଖରେ କଥାର ଅମାପ ସାଗର। ତେବେ ଆଜିକା ସମୟ ଅନୁସାରେ ଆମେ ଦୂତୀ ଚାନ୍ଦଙ୍କ ସହିତ ଆଳାପ ଏଇଠି ରଖିବା ପାଇଁ ପଡ଼ିବ। ଯାହା କହିଲେ ଦୂତୀ ଚାନ୍ଦ, ଆମକୁ କିଛି କରିବା ପାଇଁ ପଡ଼ିବ ଏବଂ ସେଥିରେ ସଫଳତା ସାଉଁଟିବାକୁ ପଡ଼ିବ। ଆମେ ସମସ୍ତେ ଚେଷ୍ଟା କରିବା କଥା ସେଇଭଳି କିଛି କରିବା ଏବଂ ସମାଜ ସେବାରେ ଲାଗିବା, ଏଇଆ ତ?
ଆଜ୍ଞା।
ଆଉ ଥରେ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ। ନମସ୍କାର। ନମସ୍କାର।